Hello friends, welcome to our channel Prep Odisha. ତ time and work class already ଗୋଟେ କନସେପ୍ଟ କ୍ଲାସ୍ ସରିଯାଇଛି। ତାର ଆମେ ଦେଖିଛୁ ଯେଉଁ ଏଫିସିଏନ୍ସି ବେସ୍ଡ ଯେତିକି କନସେପ୍ଟ ଆମେ ଡିସ୍କସ୍ କରୁଛୁ। ଆଜି ଆଉ କିଛି ଏଫିସିଏନ୍ସି ବେସ୍ କ୍ୱେଶ୍ଚନ୍ ଦୁଇ ତିନିଟା ଦେଖିବା। ତାପରେ ଆମେ କ'ଣ କରିବୁ ନା ଆଜି ଡିସ୍କସ୍ କରିବା MDH ବେସ୍ର କ୍ୱେଶ୍ଚନ୍। କ୍ଲିୟର ହେଉଛି କଥା? ମେନ୍ ଡେ ଆୱାର, ତ ୟା ବେସ୍ରେ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଆଉ ତା ସହିତ କନସେପ୍ଟ ବି ଦେଖିବା ୟାର। ତାପରେ ଆମର ବେସିକାଲି କେଉଁ କେଉଁ ଏକ୍ଜାମ୍ ସବୁ କଭର ହେଇଯିବ? OSSSC, OSSSC, OPRB, OSSSCର RI exam ପାଖରୁ ନେଇକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ସବୁ କିଛି ଏକ୍ଜାମ୍ କଭର ହେବ। ସେମିତି OSSSCରେ CGL exam ଆଉ କ'ଣ CHSL exam, combined PG exam ଏସବୁ କଭର ହେଇଯିବ। ସେମିତି OPRBର ସେମିତିକା YSF, district constable, SI exam ଏସବୁ କଭର ହେଇଯିବ। କ୍ଲିୟର? ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ SI exam ଆପଣମାନଙ୍କର କଭର ହେଇଯିବ। ଗୋଟେ ଭିଡ଼ିଓରେ ଆରାମସେ ଆପଣମାନଙ୍କର ପ୍ରିପାରେସନ୍ ବେସିକ୍ରୁ ନେଇକି ଆଡ଼ଭାନ୍ସ ଯାଏଁ ହେଇଯିବ। କିଛି ୱରିଡ୍ ହେବାର ନାହିଁ। ଓଡ଼ିଶା ଜବ୍ର ଯେତେ ବି ଏକ୍ଜାମ୍ ଅଛି ସବୁ କିଛି କଭର ହେଇଯିବ ଏଇ କ୍ଲାସ୍ରେ। କ୍ଲିୟର ହେଉଛି କଥା? ତ ଆପଣମାନେ ଖାଲି ପ୍ରିପାରେସନ୍ କରନ୍ତୁ, ଆଉ କିଛି ନା। ଆଉ PDF ପାଇଁ କ'ଣ କରିବେ ନା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବେ। ପ୍ରେପ୍ ଓଡ଼ିଶାର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇଯିବେ, ତ ସେଠୁ ଆପଣମାନେ ଜଏନ୍ କରିଦେଇ ଯାଇପାରିବେ। ତ ସେଠୁ ଆପଣ କ'ଣ ପାଇବେ ନା PDF ସବୁ ପାଇଯିବେ। ଆଉ ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଆଉ ଯେତେ ବି ସାଙ୍ଗସାଥି ଅଛନ୍ତି ସବୁ ସେୟାର କରିଦିଅନ୍ତୁ, ଷ୍ଟାଟସ୍ ଫାଟସ୍ରେ ପକେଇ ଦିଅନ୍ତୁ, ସେମାନଙ୍କୁ ବି ହେଲ୍ପ ହେଇଯିବ। କ୍ଲିୟର? ଏତିକି ତ କରିପାରିବେ, ଆଉ କ'ଣ କିଛି ନାହିଁ, ଖାଲି ସେୟାର କରନ୍ତୁ ଆଉ କ୍ଲାସ୍ ନିଅନ୍ତୁ। କ୍ଲିୟର? ତ ଆମେ ଦେଖିବା, ଏଇଟା ଆମେ ହୋମୱାର୍କ ଦେଇଥିଲେ ତମମାନଙ୍କୁ। ହୋମୱାର୍କରେ ଏଇଗୁଡ଼ାକ ଦେଇଥିଲୁ, ଦୁଇଟା କ୍ୱେଶ୍ଚନ୍ ଦେଇଥିଲି ମୁଁ। A, B and C together do a work in 20 days. ଦେଖ କ'ଣ କହିଲେ, ଏ, ବି ଏବଂ ସି ଏକାଠି ଏକ କାର୍ଯ୍ୟକୁ 20 ଦିନରେ କରନ୍ତି, ବି ଏବଂ ସି ସେହି କାର୍ଯ୍ୟକୁ 30 ଦିନରେ କରନ୍ତି, ତେବେ ଏ ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ କରିବେ? ଆରାମସେ କରିଦେଇପାରିବା, ଯେମିତି ଆମେ ଲେଖିଦେବା ଫାଷ୍ଟ। ସେ କହୁଥିଲା ଏ, ବି, ସି ମିଶିକି କ'ଣ କରୁଛନ୍ତି? କାମଟିକୁ 20 ଦିନରେ କରୁଛନ୍ତି। ବି ଆଉ ସି କ'ଣ କରୁଛନ୍ତି? ସେଇ କାମଟିକୁ ମିଶିକି 30 ଦିନରେ କରୁଛନ୍ତି। ତିନି ଜଣ ମିଶୁଛନ୍ତି ତେଣୁ କମ୍ ଦିନରେ ହେଉଛି, ଦୁଇ ଜଣ ମିଶୁଛନ୍ତି ତେଣୁ ଅଧିକ ଦିନ ଲାଗୁଛି। ଠିକ୍ ଅଛି, ଏଇଟା ହେଉଛି ଡେଜ୍। ଏଇଟା ମୁଁ ଉପରେ ଲେଖିବା ପାଇଁ ତମମାନଙ୍କୁ କହିଥିଲି, ଯଦି ଲେଖୁଛ ଭଲ କଥା, ଯଦି ପ୍ରାକ୍ଟିସ୍ କରିସାରିଲଣି ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯାଉଛି, ତେଣୁ ଆଉ ଲେଖିବା କିଛି ଦରକାର ନାହିଁ। ଡେ ଫେ ଏଗୁଡ଼ା କିଛି ଲେଖିବା ଦରକାର ନାହିଁ, ଖାଲି ତମେ ଲେଖିଦେବ A plus B plus C 20, B plus C କେତେ? 30। ତ ମୁଁ କହିଥିଲି ଏମାନଙ୍କର ଲସାଗୁ ନେଇ ନେବ, ଯେଉଁ ଲସାଗୁଟା ଆମେ ନେଇ ନେବା ସେଇଟା ହେଇଯିବ ଆମର କ'ଣ ନା ଟୋଟାଲ ୱାର୍କ ହେଇଯିବ। କ'ଣ ହେଇଯିବ? Total work. Total କାମଟା ଆମେ ପାଇଯିବୁ ଲସାଗୁ ନେଇନେଲେ। ବୁଝିହେଲା କଥା? ତେଣୁ ସେଟା ଆମେ ପାଇଯିବା, ଟୋଟାଲ ୱାର୍କ ପାଇଯିବା। ତେଣୁ 20 30 ଲସାଗୁ କେତେ ହେଇଯିବ? 60 ହେଇଯିବ। ତେଣୁ 60କୁ ମାନିନେଲେ ଆମେ ଟୋଟାଲ ୱାର୍କ। ତେଣୁ 60ଟାକୁ ବର୍ତ୍ତମାନ 20 ଦ୍ୱାରା ଡିଭାଇଡ୍ କର, 20 ତିରି 60, 30 ଦୁନେ 60। ତାହେଲେ ଯଦି ଏଟା ହେଉଛି ଗୋଟେ ଦିନର ୱାର୍କ କହିପାରିବ, ୱାନ୍ ଡେ ୱାର୍କ କୁହ ବା ଏଫିସିଏନ୍ସି ବି କହିପାରିବା ଆମେ। କ'ଣ କହିପାରିବା? ଏଫିସିଏନ୍ସି। କ୍ଲିୟର ହେଉଛି କଥା? ତା ମାନେ ଏ, ବି, ସି ମିଶି ଗୋଟେ ଦିନେ ତିନିଟା ଇଟା ଉଠାଉଛନ୍ତି, ବି ଆଉ ସି ମିଶି ଗୋଟେ ଦିନେ ଦୁଇଟା କାମ କରୁଛନ୍ତି। କ୍ଲିୟର ହେଉଛି? ବା ଦୁଇଟା ଇଟା ଉଠାଉଛନ୍ତି। ତାହେଲେ ସିଏ କହିଥିଲା ଏ ଏକାକୀ ସେଇ କାର୍ଯ୍ୟଟିକୁ କେତେ ଦିନରେ କରିବ? ଭାଇ, ତିନି ଜଣ ମିଶିକି ଗୋଟେ ଦିନରେ ତିନିଟା ଜିନିଷ ଉଠାଉଛନ୍ତି ବା ତିନିଟା ଇଟା ଉଠାଉଛନ୍ତି, ବି ଆଉ ସି ମିଶିକି ଦୁଇଟା ଇଟା ଉଠାଉଛନ୍ତି। ତାମାନେ ଏ, ବି, ସି ମିଶିକି ତିନିଟା ଇଟା, ବି ଆଉ ସି ମିଶିକି ଦୁଇଟା ଇଟା ଉଠାଉଛନ୍ତି। ତାମାନେ ଦେଖ, ତିନିଟା ଇଟା ତିନି ଜଣ ମିଶିକି ଉଠାଉଛନ୍ତି, ଦୁଇଟା ଇଟା କ'ଣ ଦୁଇ ଜଣ ମିଶିକି ଉଠାଉଛନ୍ତି। ମାଇନସ୍ କରିଦିଅ, ତିନିରୁ ଦୁଇ ଗଲା ଏକ। ଏଇ ଯୋଉ ଏକଟା କିଏ ଉଠାଉଛି? ଏ ଉଠାଉଛି। କାହିଁକି ନା ଆମେ କହିପାରିବା, ଦେଖ ଏଇଟାକୁ କହିପାରିବା ଆମେ, ଏ, ବି, ସି ମିଶିକି କରୁଛନ୍ତି କ'ଣ ତିନିଟା କାମ, ବା ଗୋଟେ ଦିନେ ତିନିଟା ଜିନିଷ ଉଠାଉଛନ୍ତି ବା ତିନିଟା ଇଟା ଉଠାଉଛନ୍ତି। ବି ଆଉ ସି ମିଶିକି କ'ଣ କରୁଛନ୍ତି? ଦୁଇଟା ଇଟା ଉଠାଉଛନ୍ତି। ତାମାନେ ଏଠି ତ ଏ ନାହିଁ ନା, ତେଣୁ ବି ସି ଅଛନ୍ତି, କିନ୍ତୁ ଏଠି ଏ ଅଛି। ତିନି ଜଣ ମିଶିକି ତିନି କରୁଛନ୍ତି, ଦୁଇ ଜଣ ମିଶିକି ଦୁଇ କରୁଛନ୍ତି। ତାହେଲେ ତିନିରୁ ଦୁଇ ମାଇନସ୍ କରିଦେଲେ ଆମେ କେତେ ପାଇଯିବା? ଏକ ପାଇଯିବା। ତେଣୁ ଏଇ ଯେ ଏକ କାମଟା ପାଇଲେ କାହାର? ଏ ର। କ୍ଲିୟର ହେଇଗଲା କଥା? ତେଣୁ ଟୋଟାଲ କାମ ଥିଲା 60। ଭାଇ, ଟୋଟାଲ କାମ ଇଟା ଉଠେଇବାର ଥିଲା 60। ଗୋଟେ ଦିନ ଏ ଉଠଉଛି କେତେ ନା ଗୋଟେ ଇଟା। ତେଣୁ ତାକୁ କେତେ ଦିନ ଲାଗିବ 60ଟା ଇଟା ଉଠେଇବା ପାଇଁ? ନା 60 ଦିନ ଲାଗିଯିବ। ବୁଝିହେଲା କଥା? କେତେ ଦିନ ଲାଗିବ? 60 ଦିନ ଲାଗିବ।
କ୍ଲିୟର ହେଇଗଲା ନା ଏଇଠି ବୁଝିପାରିଲନି? ଆମର ଯୋଉ ଏ ବି ସି ଥିଲେ, ତିନି ଜଣ ଅଛନ୍ତି, ଏ ବି ସି ମିଶିକି ତିନିଟା ଇଟା ଉଠାଉଛନ୍ତି, ବି ଆଉ ସି ମିଶିକି ଦିଟା ଇଟା ଉଠାଉଛନ୍ତି। ତାମାନେ ଏ କେତେଟା ଇଟା ଉଠେଇବ ଭାଇ? ଏ ହେଉଛି ତିନିରୁ ଦୁଇ ମାଇନସ୍ କରିଦିଅ, ଗୋଟେ ଇଟା ଉଠେଇବ। କ୍ଲିୟର? ତେଣୁ ଅପସନ୍ ନମ୍ବର ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ତାପରେ ଦେଖ, ଆମେ ଏ କ୍ୱେଶ୍ଚନ ଦେଖିବା। ସେ କ'ଣ କହିଲା? ଏ, ବି ଏବଂ ସି ଏକାକୀ ଗୋଟେ କାର୍ଯ୍ୟକୁ ଯଥାକ୍ରମେ 40, 60 ଏବଂ 90 ଦିନରେ ସମାପ୍ତ କରିପାରନ୍ତି। ତେବେ ସେମାନେ ଏକାଠି ମିଶି କାର୍ଯ୍ୟଟିକୁ କେତେ ଦିନରେ ସମାପ୍ତ କରିବେ? ଏ ବି ଏକୁଟିଆ ଏକୁଟିଆ କାମ କରୁଛନ୍ତି ଭାବିନିଅ। ଏ କେତେ ଦିନରେ କରୁଛି? ଏ କରୁଛି 40 ଦିନରେ, ବି କରୁଛି 60 ଦିନରେ, ସି କରୁଛି 90 ଦିନରେ। ତ ଏଟା ଦିନକୁ ଲେଖିଦେଲେ ଏପଟେ, ଏଠି ଲେଖିବା ଆମେ ୟାଙ୍କର ଲସାଗୁ ନେଇକି ଲେଖିବା ଟୋଟାଲ ୱାର୍କ। ଟୋଟାଲ ୱାର୍କ ଲେଖିଦେଲେ, ଲସାଗୁ ନେଇ ନେବା 40, 60, 90ର ଲସାଗୁ ତମେ କାଟି ଦେଇପାରିବ, ନାଇଁ ତ ଆମେ ଭାବିନେଲେ 360। ଦେଖ, 40, 60, 90ର ତମେ ଲସାଗୁ ନେଇପାରିବ। ଲସାଗୁ କାଟିବ ଆଗେ 10 ପକେଇ ଦିଅ ଡାଇରେକ୍ଟ। ଦେଖ, 10 ଚଉ 40, 10 ଛଅ 60, 10 ନଅ 90 ନା ନାଇଁ? ତାପରେ 2 ପକେଇ ଦିଅ, 2 ଦିନେ 4, 2 ତିରି 6, 9 ରହିଲା। ପୁଣି 3 ପକେଇ ପାରିବ, 2 ଆସିଲା, 3 କେ 3, 3 ତିରି 9, 3 ଦିନେ 6, 6 ତିରି 18, 18 ଦିନେ 36, 36 10 360 ହେଲା। ତମେ ଏଭଳିଆ ଗୋଟେ ସଂଖ୍ୟା ନବ, ଲସାଗୁ କାଢ଼ିପାର କିମ୍ବା ଏଭଳିଆ ଗୋଟେ ସଂଖ୍ୟା ମାଇଣ୍ଡରେ ନେଇପାରିବ ଯୋଉଟାକି 40 ଦ୍ୱାରା, 60 ଦ୍ୱାରା, 90 ଦ୍ୱାରା ହରଣ ହଉଥିବ ହେଲା। ଲସାଗୁ ମାନେ କ'ଣ? ଲସାଗୁଟା ସବୁବେଳେ କାହା ଦ୍ୱାରା ହରଣ ହବ ନା ଆମେ ଯଦି ୟାଙ୍କର ଲସାଗୁ ପାଉଛେ 360, ଯେତେବେଳେ ଲସାଗୁ ଗସାଗୁ ପଢିବା ଦେଖିବା ଆମେ, ୟା ପୂର୍ବରୁ ତ ଲସାଗୁ ଗସାଗୁ ଦେଖିବା ଟିକେ ଥିଲା, ହଉ ଛାଡ଼। ଲସାଗୁ ହେଲା 360। ତାହେଲେ ଲସାଗୁଟା କାହା କାହା ଦ୍ୱାରା ଡିଭାଇଡ ହେଇଯିବ ନା ଯାହା ଯାହାର ଲସାଗୁ ବାହାର କରିଛେ ଭାଇ, 40 ଦ୍ୱାରା ବି ଡିଭାଇଡ ହବ, 60 ଦ୍ୱାରା ବି ହବ, 90 ଦ୍ୱାରା ବି ହବ ହେଲା। ତେଣୁ ଆମେ ଗୋଟେ ନେଇନେଲେ ସେମିତିଆ ଗୋଟେ ସଂଖ୍ୟା ବି ଆମେ ନେଇପାରିବା ଯୋଉଟା କି କ'ଣ 40 ଦ୍ୱାରା ହବ, 90 ଦ୍ୱାରା ହବ, 60 ଦ୍ୱାରା ଡିଭାଇଡ ହବ, ଦେଲେ ସେପଟେ ବି ଆନ୍ସର ପାଇପାରିବ। ଦେଖ, 360ରେ 40 ହରଣ କରିବା, 9 ଚଉ 36, 9 ପାଇବା। 360ରେ 60 ହରଣ କରିବା, 6 6 36, 6 ପାଇଲେ। 360ରେ 90 ହରଣ କରିବା, 9 ଚଉ 36, 4 ପାଇଲେ। ତେଣୁ ଏପଟେ ପାଇଲେ ଆମେ ଏଫିସିଏନ୍ସି। ଯଦି ଯିଏ ପଛ କ୍ଲାସ୍ ଦେଖିନା ଟିକେ ଯାଇକି ଦେଖିନିଅ। ତାହେଲେ ସେ କହିଲେ ତିନି ଜଣ ମିଶିକି କାମଟିକୁ କେତେ ଦିନରେ ସମାପ୍ତ କରିବେ? ଭାଇ, ତିନି ଜଣ ମିଶିଲେ ଦେଖ ଗୋଟେ ଦିନରେ କେତେ କାମ କରୁଛନ୍ତି। ଏଇଟା ଏଫିସିଏନ୍ସି କହିପାରିବ ବା ୱାନ୍ ଡେ ୱାର୍କ କହିପାରିବ। ଭାଇ, ଏ ଗୋଟେ ଦିନରେ 9 କାମ କରୁଛି, ବି ଗୋଟେ ଦିନରେ 6 କାମ କରୁଛି, ସି ଗୋଟେ ଦିନରେ 4 କାମ କରୁଛି। ଟୋଟାଲ ମିଶେଇ ଦିଅ, 6 4 10, 9 19। ତାହେଲେ ଗୋଟେ ଦିନରେ ଏଟା ପାଇଗଲେ ଆମେ, ଗୋଟେ ଦିନରେ ଏ ବି ସି ମିଶିକି କେତେ କାମ କରୁଛନ୍ତି। ତାହେଲେ ଗୋଟେ ଦିନରେ ସେମାନେ 19ଟା ଇଟା ଉଠାଉଛନ୍ତି ଭାବିନିଅ। ଟୋଟାଲ କାମ ହେଲା 360ଟା କାମ କରିବାର ଅଛି ବା 360ଟା ଇଟା ଉଠେଇବାର ଅଛି। ଗୋଟେ ଦିନରେ ତିନି ଜଣ ମିଶିକି କରୁଛନ୍ତି 19। ତାହେଲେ ତାଙ୍କୁ କେତେ ଟାଇମ୍ ଲାଗିବ ନା 360 ଡିଭାଇଡ ବାଇ 19। ତାହେଲେ ଆମେ ପାଇଯିବା ଏତିକି ଦିନ ତାଙ୍କୁ ଲାଗିବ। ଏଟା ତ କାଟିବନି, ତେଣୁ ଏତିକି ଦିନ ଲାଗିବ ତାଙ୍କୁ, ହେଲା କି? ତମେ ଦଶମିକରେ ବି ବାହାର କରିପାରିବ, କିନ୍ତୁ କିଛି କାଢ଼ିବା ଆବଶ୍ୟକ ନାହିଁ। ଅପସନରେ ଅଛି ଅପସନ ନମ୍ବର ଏ, ତେଣୁ ଆନ୍ସର ହେଇଯିବ ଅପସନ ନମ୍ବର ଏ। କ୍ଲିୟର ହଉଛ କଥା ନା କିଏ ବୁଝିପାରିଲନି? ତାପରେ ଦେଖ, ଏଇ କ୍ୱେଶ୍ଚନ ଟିକେ ଆମେ ଦେଖିବା, ଆଡଭାନ୍ସ ଟିକେ ଦେଖିବା। ଆଉ ଦେଖ, ଆଡଭାନ୍ସଟା ଟିକେ ବୁଝିବା ପାଇଁ ଟ୍ରାଏ କର। କାହିଁକି ତମମାନେ କହୁଛି, ତମକୁ ଲାଗୁଛି କ୍ୱେଶ୍ଚନ ଏତେ ବଡ଼ ହେଇଛି, କ'ଣ ଏ କ୍ୱେଶ୍ଚନ? କିଛି ନାହିଁ କ୍ୱେଶ୍ଚନରେ। ମୁଁ କହିଲି ପା, ଟାଇମ୍ ଆଣ୍ଡ ୱାର୍କ ବା ତମର ଯେକୌଣସି ଆରିଥମେଟିକ୍ ଟପିକରେ ତମେ ଯଦି ଟିକେ ବୁଝିବ ଭଲସେ ମୋ ସହିତ, ତେଣୁ ଆରାମସେ କରିପାରିବ, ହେଲା। ସେ ଆମକୁ କହିଛି ଏ ଏବଂ ବି ଏକାକୀ ଏକ କାର୍ଯ୍ୟକୁ ଯଥାକ୍ରମେ 10 ଏବଂ 15 ଦିନରେ ସମାପ୍ତ କରିପାରିବେ। ସେମାନେ ଏକାଠି କାର୍ଯ୍ୟ ଆରମ୍ଭ କଲେ। 4 ଦିନ ପରେ ଏ କାର୍ଯ୍ୟ ଛାଡ଼ି ଚାଲିଗଲା ଏବଂ ଅବଶିଷ୍ଟ କାର୍ଯ୍ୟ ବି ଦ୍ୱାରା ସମାପ୍ତ ହେଲା। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟ କେତେ ଦିନରେ ସମାପ୍ତ ହେବ? କ୍ୱେଶ୍ଚନ ଲାଗୁଛି ଯେ ମାଇଣ୍ଡ ଦେଇକି ପଳେଉଥିବ ଉପର ଦେଇକି, କିନ୍ତୁ ମୁଁ ତମମାନଙ୍କୁ ବୁଝେଇ ଦେଉଛି କେମିତି ହବ। ପୁରା ଇଜି କ୍ୱେଶ୍ଚନ ଅଛି। ୟାଠୁ ଇଜି କ୍ୱେଶ୍ଚନ ମୋତେ ଲାଗୁଛି ଟାଇମ୍ ଆଣ୍ଡ ୱାର୍କରେ କିଛି ନାହିଁ। କ୍ଲିୟର? ତେଣୁ ଡରିବାର ନାହିଁ, ମାନେ କ୍ୱେଶ୍ଚନକୁ ଫେସ୍ କରିବାର ଅଛି। ଆଗେ ତମମାନେ କ୍ୱେଶ୍ଚନ ଦେଖ, ତାକୁ ପଢ଼, ଦୁଇଥର ତିନିଥର ପଢ଼, କେଉଁ ପଟେ କେଉଁ ପଟେ ହେଇପାରିବ ତମେ ନିଜେ ମାଇଣ୍ଡ ଚଲାଅ, ତାପରେ ଦେଖ, ହେଲା। ତ ବଢ଼ିଆ ସୁନ୍ଦର କ୍ୱେଶ୍ଚନ ଅଛି। ଆମେ ଯେମିତିଆ ଲେଖୁ ଫାଷ୍ଟ ଦେଖ, ଆମେ ଏତିକି ତ ଲେଖିପାରିବା ଆମ ଷ୍ଟେଟମେଣ୍ଟ ଅନୁସାରେ। ଏତିକି ଜିନିଷକୁ ଆମେ ଲେଖିପାରିବା। ଏ 10 ଦିନରେ କାମ କରୁଛି। ଏ କ'ଣ କରୁଛି? କାମ 10 ଦିନରେ କରୁଛି। ବି କ'ଣ କରୁଛି? ସେଇ କାମକୁ 15 ଦିନରେ କରୁଛି। ୟାଙ୍କର ଲସାଗୁ ନେଇ ନେଲି ମୁଁ 30। ତ ଏଇଟା ହେଇଯିବ ଟୋଟାଲ ୱାର୍କ ହେଇଗଲା। ଏଟା ତ ଦିନ କେତେ ଦିନ, ଏ କେତେ ଦିନରେ କଲା, ବି କେତେ ଦିନରେ କଲା। ତ ଏଠି ମୁଁ ଲେଖିପାରିବି ତାଙ୍କର ଏଫିସିଏନ୍ସି ଲେଖିପାରିବି। ଏଫିସିଏନ୍ସି ଲେଖିଦେବା।
ଭାଇ, ଏ 10 ଦିନରେ 30 କାମ କରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? 10 ତିରି 30, ଡିଭାଇଡ୍ କରିଦିଅ। 30ରେ 10କୁ ଡିଭାଇଡ୍ କରିବା, 30ରେ 15କୁ ଡିଭାଇଡ୍ କରିବା, 15 ଦୁନେ 30। ବୁଝିହେଲା ଏତିକି କଥା? କ୍ଲିୟର? ଏତିକି ବୁଝି ହେଇଛି ତ? ବର୍ତ୍ତମାନ କ୍ୱେଶ୍ଚନ କ'ଣ କହୁଛି ପଢ। ସେ କ'ଣ କହିଲା? ସେମାନେ ଏକାଠି କାର୍ଯ୍ୟ ଆରମ୍ଭ କଲେ, 4 ଦିନ ପରେ ଏ କାର୍ଯ୍ୟ ଛାଡ଼ି ଚାଲିଗଲା। ଭାବିନେ ସେମାନେ ଏଉଠୁ ପାଖରୁ ଏତିକି ଦିନ କାମ କରିଛନ୍ତି। ଏଟା ଷ୍ଟାର୍ଟିଂ ପଏଣ୍ଟ, ତାଙ୍କ କାମର ଷ୍ଟାର୍ଟିଂ ଦିନ। ଏଟା ହେଉଛି ତାଙ୍କର ଶେଷ ଦିନ, ଏଣ୍ଡ ଦିନ। ଫାଷ୍ଟ କ'ଣ ହେଇଛି? କାମ ସାଥିର ମିଶିକି ଷ୍ଟାର୍ଟ କଲେ। ଏ ଆଉ ବି ସାଥିର ମିଶିକି କାମଟା ଆରମ୍ଭ କଲେ। ଆରମ୍ଭ କରିବା ଠିକ 4 ଦିନ ହେଇଗଲା। କେତେ ଦିନ ହେଇଗଲା? 4 ଦିନ କମ୍ପ୍ଲିଟ ହେଇଗଲା। ଏ ଛାଡ଼ିକି ପଳେଇଲା। ଯଦି ଏ ଛାଡ଼ିକି ପଳେଇଲା, ତାମାନେ ଆଉ କାମ କିଏ କରୁଛି? ବି ଛାଡ଼ିକି ପଳେଇଲା ନା। 4 ଦିନ ପରେ ଏ କାର୍ଯ୍ୟ ଛାଡ଼ିକି ଚାଲିଗଲା, ତାମାନେ କିଏ କାମ କରୁଛି? ବି କାମ କରୁଛି। ଏ ଛାଡ଼ିକି ପଳେଇଲା ମାନେ ବି ଆଉ ରେଷ୍ଟ କାମ କଲା। ଭାଇ, ଏତିକି ଦିନରେ ସରିବାର ଥିଲା, ବି ଆଉ କାମ କଲା। ମାନ୍ୟ ଏକ୍ସ ଦିନରେ କାମଟା ବି କଲା, ଏକ୍ସ ଦିନ ହେଲା କି? ବୁଝିହେଲା ଏତିକି କଥା ନା ବୁଝିହେଲା? ଭାଇ, ଦି ଜଣ ସାଥିର କାମ ଷ୍ଟାର୍ଟ କଲେ, 4 ଦିନ କାମ କଲେ ସାଥିରେ ଏ ଆଉ ବି। 4 ଦିନ କାମ କରିବା ପରେ ଏ ଆଉ ବି ମିଶିକି 4 ଦିନ କାମ କଲେ। 4 ଦିନ କାମ କରିସାରିବା ପରେ ଏ ଛାଡ଼ିକି ପଳେଇଲା। ତାଙ୍କର ଝଗଡ଼ା ହେଲା, ଯାହା ବି ହଉ, ତାଙ୍କ ଛାଡ଼ିକି ପଳେଇଲା। ଏ କହିଲା, ମୁଁ ଆଉ ତୋ ସହିତ କାମ କରିପାରିବିନି, ମୁଁ ଏକୁଟିଆ ମୋର କାମ କରିବି, ଅଲଗା ଆଡ଼େ ଯାଉଛି, ଦେଖୁଛି। ତେଣୁ ବି ତ କାମ ଧରି ନେଇଛି, କାମ ତ ଆଉ କମ୍ପ୍ଲିଟ୍ କରିକି ଯିବା ପାଇଁ ପଡ଼ିବ। ତେଣୁ ବି ଏକୁଟିଆ କାମ କଲା। କେତେ ଦିନ କାମ କଲା ଭାବିନିଅ ଏକ୍ସ ୱାଇ ଜେଡ୍ ଯେତେ ଦିନ କାମ କରୁ, ଆମକୁ ଜଣା ନାହିଁ, ଆମେ ବାହାର କରିବା ସେଇଟା। ତ ମୁଁ ଧରିନେଲି ଏକ୍ସ ଦିନ କାମ କଲା, ମାନେ ମୁଁ ବାହାର କରିବି ସେଇଟା। ତେଣୁ ଭାବିନେଲି ବିଟା ଏକ୍ସ ଦିନ କାମ କଲା। କ୍ଲିୟର ହେଉଛି ଏତିକି କଥା? ତ ବର୍ତ୍ତମାନ ଆମେ ବାହାର କରିବା ବି କେତେ ଦିନରେ କାମଟା କଲା ବା ସେ କ'ଣ କଲା। ଏଠି ଆମେ କ୍ୱେଶ୍ଚନ, ଦିଟା କ୍ୱେଶ୍ଚନ ପାଇବା। ବି କେତେ ଦିନ କାମ କଲା, ଏ ଯିବା ପରେ ବି କେତେ ଦିନ କାମ କଲା, କିମ୍ବା କହିପାରିବା ଟୋଟାଲ କାମଟା କେତେ ଦିନରେ ସରିଲା, କେତେ ଦିନରେ ସରିଲା। ଭାଇ, ଦିଟା ଜିନିଷ ଦେଖ, ମୁଁ କହୁଛି। ବି ତ ପ୍ରଥମରୁ ଲାଷ୍ଟ ଯାଏଁ ଅଛି, ବି ତ ପ୍ରଥମରୁ ଲାଷ୍ଟ ଯାଏଁ ଅଛି। ତେଣୁ ବି କେତେ ଦିନ କାମ କଲା ନା କାମଟା ଯେତେ ଦିନ ହେଇଥିବ ବି ସେଦିନ କାମ କରିଥିବ, କାହିଁକିନା ପ୍ରଥମରୁ ଲାଷ୍ଟ ଯାଏଁ ଅଛି। ତେଣୁ ବି କେତେ ଦିନ କାମ କଲା ବା ଟୋଟାଲ କେତେ ଦିନ କାମ ହେଲା, ଦିଟା ଜିନିଷ ସମାନ। ଯଦି କ୍ୱେଶ୍ଚନ ଥାନ୍ତା ଯେ କହିଥାନ୍ତା ଏ ଯିବା ପରେ ବି ବଳକା କାର୍ଯ୍ୟକୁ କେତେ ଦିନରେ କଲା, ତେଣୁ ସେଟା ଗୋଟେ ଅଲଗା ଟାଇପର କ୍ୱେଶ୍ଚନ ହେଇଥାନ୍ତା ଯେ ଏ ଯିବା ପରେ ବି ବଳକା କାର୍ଯ୍ୟକୁ କେତେ ଦିନରେ କଲା, ବଳକା କାର୍ଯ୍ୟକୁ କେତେ ଦିନରେ କଲା, ହେଲା। ସେଟା ଦେଇଥାନ୍ତା ଗୋଟେ କ୍ୱେଶ୍ଚନ। ଏଟା ଗୋଟେ କ୍ୱେଶ୍ଚନ ହେଇପାରିବ। ଭାଇ, ଏ ଛାଡ଼ିକି ପଳେଇଲା, ତାପରେ ବି ଆଉ କେତେ ଦିନରେ କାମ କଲା। କ୍ଲିୟର ହଉଛ? ତେଣୁ ଏଇ ଟାଇପର କ୍ୱେଶ୍ଚନ ତମମାନେ ଦେଖିବା ପାଇଁ ପାଇବ। ତେଣୁ କିନ୍ତୁ ଆମକୁ ମାଗିଛି ସମ୍ପୂର୍ଣ୍ଣ କାର୍ଯ୍ୟଟା କେତେ ଦିନରେ ସମାପ୍ତ ହେଲା, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ କେତେ ଦିନରେ ସମାପ୍ତ ହେଲା। ଠିକ ଅଛି, ତ ଆମେ ବାହାର କରିବା ୟାକୁ। ତ ଫାଷ୍ଟ 4 ଦିନ କ'ଣ ହେଲା? ଆମେ ଦେଖ, ଏଇଠି ଟାଇମ୍ ଲାଇନଟା ଲେଖି ଦଉଛେ ଜାଣିବା ପାଇଁ। ଫାଷ୍ଟ ଏ ଆଉ ବି ମିଶିକି କାମ ଆରମ୍ଭ କଲେ, 4 ଦିନ ସାଥିରେ କାମ କଲେ, ତାଙ୍କର ମନମାନି ହେଇଗଲା। ତ କ'ଣ ହେଇଗଲା? ମନ ଦି ଜଣଙ୍କର ମେଳିଲାଣି। ତାପରେ ଆମେ କ'ଣ କଲେ ନା ବି ରହିଲା, ଏ ପଳେଇଲା ଛାଡ଼ିକି। ତେଣୁ ବି ରେଷ୍ଟ କାମକୁ ଏକ୍ସ ଦିନରେ କଲା ଭାବିନିଅ, ହେଲା। ତ ବର୍ତ୍ତମାନ ଦେଖ, ସାଥିରେ କାମ କିଏ ଷ୍ଟାର୍ଟ କରିଥିଲେ? ଏ ବି ମିଶିକି କାମ ଆରମ୍ଭ କରିଥିଲେ। ଭାଇ, ଏ ଗୋଟେ ଦିନରେ 3 କାମ କରୁଥିଲା, ବି ଗୋଟେ ଦିନରେ 2 କାମ କରୁଥିଲା। ଟୋଟାଲ କେତେ କାମ କରୁଥିଲେ? ଗୋଟେ ଦିନରେ 5 କାମ କରୁଥିଲେ। ଟୋଟାଲ ମିଶିକି କେତେ ଦିନ କରୁଛନ୍ତି ନା 4 ଦିନ କରୁଛନ୍ତି। 5 ଗୁଣନ 4, ତାହେଲେ 5 ଚଉ କେତେ ହେଲା? 20 ପାଇଲେ। ତାହେଲେ ଏ ଆଉ ବି ମିଶିକି ଷ୍ଟାର୍ଟିଂରୁ 4 ଦିନରେ ଅଲରେଡ଼ି 20 କାମ କରିଦେଇଛନ୍ତି, ଅଲରେଡ଼ି 20 କାମ କରି ଦେଇ ସାରିଛନ୍ତି। ଟୋଟାଲ କାମ ଥିଲା 30। ଭାଇ, 30ରୁ ଆମେ କ'ଣ କରିବା? ଅଲରେଡ଼ି 4 ଦିନର କାମ ମାଇନସ୍ କରିଦେଲେ, ତାହେଲେ ଟୋଟାଲ କେତେ କାମ ଦେଖ, ଆଉ 10 କାମ ରହିଲା। କେତେ ରହିଲା? 10 କାମ। 30ରୁ 20 ଗଲା କେତେ? 10। ଏତିକି ବୁଝିଗଲା? ଟୋଟାଲ 10 କାମ ଅଛି, ତାକୁ କାହାକୁ କରିବାର ଅଛି ନା ବି କୁ କରିବାର ଅଛି। ଭାଇ, ବି ଗୋଟେ ଦିନରେ କେତେ କାମ କରୁଛି? 2। ତାହେଲେ ବି କୁ 10 କାମ କରିବାର ଅଛି, କେତେ ଦିନ ଲାଗିବ? ଗୋଟେ ଦିନରେ କରୁଛି 2ଟା କାମ, ଟୋଟାଲ 10ଟା କାମ କରିବାର ଅଛି, 2 ପଞ୍ଚା 10, 5 ଦିନ ଲାଗିଯିବ। କେତେ ଦିନ ଲାଗିବ? 5 ଦିନ ହେଲା। ତେଣୁ ଆମେ ପାଇଗଲେ ବି କେତେ ଦିନ କାମ କଲା? 5 ଦିନ। କିଏ 5 ଦିନ ନା ଏ ଯିବା ପରେ 5 ଦିନ କାମ କଲା, ହେଲା। ଏ ଯିବା ପରେ ବି କେତେ ଦିନ କାମ କଲା? 5 ଦିନ। ତାହେଲେ ଟୋଟାଲ କାମଟା କେତେ ଦିନ ହେଇଗଲା ଦେଖ। ପ୍ରଥମେ ମିଶିକି 4 ଦିନ କରିଥିଲେ, ତାପରେ ବି ଏକୁଟିଆ 5 ଦିନ କରିଥିଲା, ତାହେଲେ 5 4 9 ଦିନ ହେଇଗଲା। ବୁଝିହେଲା କଥା ନା ବୁଝିହେଲାନି? ଟୋଟାଲ କାମଟା 9 ଦିନ ହେଲା। ତେଣୁ ଅପସନ ନମ୍ବର ହେଇଯିବ ସି। ଯଦି ନ ବୁଝିପାରିଥିବ ଦେଖ, ମୁଁ ଆଉଥରେ କହିଦେଉଛି, ତମେ ଜାଣିବା ପାଇଁ ଭଲସେ ମୁଁ କହିଦେଉଛି, ହେଲା।
ତ ଆମେ ଏଇ ଟାଇମ୍ ଲାଇନଟାକୁ ଲେଖିକି ଆମେ ଭଲସେ ଗୋଟେ ବୁଝିବା, ହେଲା। ଏଗୁଡ଼ା ସବୁ ଭୁଲି ଯାଅ ଏବେ। ତ ଏ ବି କ'ଣ କଲେ? ସାଥିର କାମ ଆରମ୍ଭ କଲେ, ହେଲା। 4 ଦିନ କାମ କଲେ, କ୍ଲିୟର? ତାପରେ ବି ଏକୁଟିଆ କାମ କଲା, ଯାହା ବି ଦିନ ହଉ, ବି ଏକୁଟିଆ କାମ କଲା, ହେଲା। ହଉ, ତ ଏ ବି ମିଶିକି କାମ କଲେ 4 ଦିନ। ତାହେଲେ ଏ ଗୋଟେ ଦିନରେ କରୁଛି 3, ବି ଗୋଟେ ଦିନରେ କରୁଛି 2, ତାହେଲେ ମିଶିକି କେତେ କରୁଛନ୍ତି? 3 2 5। ଗୋଟେ ଦିନରେ ଏ ଆଉ ବି ମିଶିକି 5, 4 ଦିନ କାମ କରୁଛନ୍ତି। ତା ମାନେ କେତେ କରିବେ ନା ଦେଖ, ଗୋଟେ ଦିନରେ କରୁଛନ୍ତି ଏ ଆଉ ବି ମିଶିକି 5, 4 ଦିନ କରୁଛନ୍ତି 5 6 20। ଟୋଟାଲ କାମ କେତେ କଲେ? 20, ହେଲା। ତାହେଲେ ବର୍ତ୍ତମାନ ଟୋଟାଲ କାମ ଥିଲା କେତେ? 30 ଥିଲା। ଫାର୍ଷ୍ଟ ଦିନରୁ ଲାଷ୍ଟ ଦିନ ଯାହା କାମ କେତେ ଥିଲା? 30। ଅଲରେଡ଼ି 20 କାମ ହେଇଯାଇଛି। ଆଉ କେତେ କାମ ରହିଲା? 10 କାମ ରହିଲା। 30ରୁ 20 ଗଲା କେତେ? 10। 10 କାମକୁ କିଏ କରିବ ନା ବି କରିବ। ଭାଇ, ବି ଗୋଟେ ଦିନରେ କେତେ କାମ କରୁଛି? 2 କରୁଛି। ତାହେଲେ କେତେ କାମ କରିବାର ଅଛି? 10 କାମ। ଟୋଟାଲ 10 କାମ କରିବାର ଅଛି। ଗୋଟେ ଦିନ 2ଟା କାମ କରୁଛି ସିଏ। ଭାଇ, 2 ପଞ୍ଚା 10। ତେଣୁ ଆମେ ପାଇଯିବା 5 ଦିନ ପାଇଯିବା, ହେଲା। ତେଣୁ ଆନ୍ସର ହେଇଯିବ କ'ଣ ନା 5 ଦିନ। ଏଠି କ୍ୱେଶ୍ଚନ ମାର୍କ ଜାଗାରେ ଆମେ ଲେଖିଦେବା 5 ଦିନ। ସିଏ ଆମକୁ ମାଗିଥିଲା କ'ଣ? ଦେଖ, କ୍ୱେଶ୍ଚନ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ମାଗିପାରେ। ସେ କହିବ ଏ ଛାଡ଼ିକି ଯିବା ପରେ ବଳକା କାମକୁ ବି କେତେ ଦିନରେ କଲା? ଆନ୍ସର ହେଇଯିବ 5 ଦିନ। ଟୋଟାଲ କାମଟା କେତେ ଦିନରେ ସରିଲା ନା ଭାଇ, ଏ ବି ମିଶିକି 4 ଦିନ କରିଥିଲେ, ବି ଏକୁଟିଆ 5 ଦିନ କରିଥିଲା, 5 4 ଟୋଟାଲ 9 ଦିନରେ କାମ ହେଲା। କ୍ଲିୟର ହେଉଛି କଥା? କିମ୍ବା ବି ପ୍ରଥମରୁ ଲାଷ୍ଟ ଯାଏଁ କେତେ ଦିନ କାମ କଲା ନା ଟୋଟାଲ 5 4 9 ଦିନ କାମ କଲା। କାହିଁକିନା ଏଠି ବି ତ ବି କାମ କରୁଛି ନା, ଏ ବି ମିଶିକି କରୁଥିଲେ ମାନେ ବି ବି ତ କରିଛି। କ୍ଲିୟର ହେଉଛି କଥା ନା ବୁଝିପାରିଲନି? ତେଣୁ କରିଦେଇପାରିବା ଆରାମସେ। 6 ନମ୍ବର ଦେଖ, ଏଟା ବି ସେଇ ଟାଇପ୍ର କରିବା ଆମେ। A B C alone can complete a work in 15, 20 and 30 days. ଭାଇ, ଏ କ'ଣ କରୁଛି? 15 ଦିନ। ବି କ'ଣ କରୁଛି? 20 ଦିନ। ସି କ'ଣ କରୁଛି? 30 ଦିନରେ କାମ କରୁଛି। ୟାଙ୍କର ଲସାଗୁ ନେଇନିଅ ଭାଇ, 60 ନେଇନିଅ, ହେଲା। ତେଣୁ ମୁଁ ଏଫିସିଏନ୍ସି ଏପଟେ ଲେଖିଦେଇପାରିବି। ଏଫିସିଏନ୍ସି 15 ଚଉ 60, 20 30 60, 30 ଦୁନେ 60, 4 3 2। ଏଫିସିଏନ୍ସି କ'ଣ ହେଇଗଲା? 4 3 2 ହେଇଗଲା। କ୍ଲିୟର ନା କି ବୁଝିପାରୁନା? ତ ବର୍ତ୍ତମାନ କ'ଣ କହିଲା କ୍ୱେଶ୍ଚନ ପଢ଼ ଫେର। ଦେଖ, ତମକୁ କ୍ୱେଶ୍ଚନ ଲାଗୁଛି ଏତେ ବଡ଼, କିନ୍ତୁ କ୍ୱେଶ୍ଚନରେ କିଛି ନାହିଁ। ମୁଁ ଯେମିତିଆ ଟାଇମ୍ ଲାଇନ୍ କହିଲି, ସେଇ ଟାଇପ୍ରେ ତମେ ସେଟ୍ କରିଦେଇପାରିବ। କ'ଣ କହିଲେ ଦେଖ, ମୁଁ ସେଇଭଳିଆ ସେଟ୍ କରୁଛି। ଏଟା ହେଉଛି କାମ ଷ୍ଟାର୍ଟିଂ ହେଉଛି। ବର୍ତ୍ତମାନ କ୍ୱେଶ୍ଚନ ପଢ଼ିବା, ଆନ୍ସର କରିବା। ଏଟା ହେଉଛି କାମ ସରୁଛି। ଏଟା ଗୋଟେ ଟାଇମ୍ ଲାଇନ୍ ସେଟ୍ କରିଦେଲେ ମୁଁ ଯେ କାମ ଏଇ ଦିନରୁ ଷ୍ଟାର୍ଟ ହେଲା, ଏଇ ଦିନରେ ସରୁଛି, ହେଲା। କ୍ଲିୟର? ବର୍ତ୍ତମାନ କ୍ୱେଶ୍ଚନ ପଢ଼ିବା। ସେମାନେ ସମସ୍ତେ ଏକାଠି କାମ ଆରମ୍ଭ କଲେ। ଭାଇ, ତିନି ଜଣ ସାରା କାମ ଷ୍ଟାର୍ଟ କରିଦେଲେ ମିଶିକି। ଏ ଆଉ ବି ଆଉ ସି କାମ ଷ୍ଟାର୍ଟ କରିଦେଲେ, ହେଲା। ହଉ, 4 ଦିନ ପରେ ଏ କାମ ଛାଡ଼ିକି ପଳେଇଲା। ଭାଇ, ତିନି ଜଣ ସାରା ସାଥିର କାମ କରିଥିଲେ। କେତେ ଦିନ କାମ କଲେ? 4 ଦିନ। ଲେଖିଦେଲେ ଏଠି 4 ଦିନ କାମ କଲେ। ଆଉ ଗୋଟେ ଟାଇମ୍ ଲାଇନ୍ ସେଟ୍ କରିଦେଲେ। ଏ ଛାଡ଼ିକି ପଳେଇଲା। ତାପରେ ଆଉ 4 ଦିନ ପରେ ବି ଛାଡ଼ି ଦେଇକି ପଳେଇଲା। ଭାଇ, ଫାର୍ଷ୍ଟ 4 ଦିନ କାମ କଲେ, ଏ ଛାଡ଼ିକି ପଳେଇଲା। ଫେର 4 ଦିନ କାମ ହେଲା, ବି ଛାଡ଼ିକି ପଳେଇଲା। ଫାର୍ଷ୍ଟ ଏ ଛାଡ଼ିକି ପଳେଇଲା। ଯଦି ଏ ଛାଡ଼ିକି ପଳେଇଲା, ଆଉ କିଏ ରହିଲା? ବି ଆଉ ସି ରହିଲା। ବି ଆଉ ସି ରହିଲେ। ଭାଇ, ଯଦି ଏ ଛାଡ଼ିକି ପଳେଇଉଛି, କିଏ ରହିଲା ଆମର? ବି ଆଉ ସି ରହିଲେ। ବି ସି କ'ଣ କଲେ ନା 4 ଦିନ କଲେ। ବି ସି ପୁଣି 4 ଦିନ କଲେ। ତାପରେ କ'ଣ ହେଲା? ପୁଣି କିଏ ଛାଡ଼ି ଦେଇ ପଳେଇଲା? ବି କାମ ଛାଡ଼ି ଦେଇ ପଳେଇଲା। ତାହେଲେ ରେଷ୍ଟ କିଏ ରହିଲା? ସି ରହିଲା। ସି ରେଷ୍ଟ କାମଟାକୁ କରିଥିବ ନା ନାଇଁ? ରେଷ୍ଟ କାମଟାକୁ ସି କରିଥିବ। କେତେ ଦିନରେ କରିଥିବ ଆମକୁ ଜଣା ନାହିଁ, ବାହାର କରିବା ଆମେ, ହେଲା। ଆମେ ଏଥର କାଢ଼ିପାରିବା ନା ନାହିଁ? ଆମେ ଟାଇମ୍ ଲାଇନ୍ ପାଇଗଲେ, କ୍ୱେଶ୍ଚନ ଅନୁସାରେ ଟାଇମ୍ ଲାଇନ୍ ଦେଖ ପାଇଗଲେ ଆମେ। ଏଇଠି ଆଉ ଥରେ ଲେଖିଦେଉଛି ମୁଁ ଟାଇମ୍ ଲାଇନ୍ଟାକୁ। ଏ ବି ସି ମିଶିକି କ'ଣ କଲେ? 4 ଦିନ କାମ କଲେ। ସେ କହୁଛି ନା, ଫାର୍ଷ୍ଟ ସମସ୍ତେ ମିଶିକି ଆରମ୍ଭ କଲେ 4 ଦିନ। 4 ଦିନ ପରେ କ'ଣ ହେଇଗଲା? ଏ କାମ ଛାଡ଼ିକି ପଳେଇଲା। ଏ କାମ ଛାଡ଼ି ଦେଇଗଲା ମାନେ ବି ଆଉ ସି ରହିଲା। ବି ସି 4 ଦିନ କଲେ, ପୁଣି କିଏ ଛାଡ଼ି ଦେଇ ପଳେଇଲା? ହଁ, ତାପରେ 4 ଦିନ ପରେ ବି କାମ ଛାଡ଼ିଦେଲା। ବି ଛାଡ଼ିଦେଲା ପରେ ଆଉ କିଏ ରହିଲା? ସି ରହିଲା। ସି ଭାବିନିଅ ଏତିକି ଦିନେ ଯେକୌଣସି କ୍ୱେଶ୍ଚନ ଡେ ବା ଡେରେ କାମ ସାରିଛି, ହେଲା। ତେଣୁ ସେ ମାଗିଲେ କ'ଣ? ତେବେ ସମୁଦାୟ କାମ କେତେ ଦିନରେ ସମାପ୍ତ ହେବ? ଟୋଟାଲ କାମଟା କେତେ ଦିନରେ ସମାପ୍ତ ହେଲା? ଦେଖ, ଏ ବି ସି ମିଶିକି କେତେ କାମ କରୁଛନ୍ତି ଦେଖ। ଏ ଗୋଟେ ଦିନ ଚାରିଟା ଇଟା, ବି ଗୋଟେ ଦିନରେ 3, ସି ଗୋଟେ ଦିନରେ 2, 4 3 7, 7 2 କେତେ? 9। ଟୋଟାଲ ମିଶେଇ ଦେଲେ 4 3 7, 7 2 9। ଟୋଟାଲ 9 କାମ ହେଉଛି ତିନି ଜଣ ମିଶିକି। ତିନି ଜଣ ମିଶିକି କେତେ କାମ କରୁଛନ୍ତି? 9 କାମ ଗୋଟେ ଦିନରେ। ତିନି ଜଣ ମିଶିକି ଗୋଟେ ଦିନରେ କେତେ କାମ କରୁଛନ୍ତି? 9 କାମ। ଭାଇ, 4 ଦିନ କରିବେ, ତାହେଲେ 4 ଗୁଣନ 9। ଗୋଟେ ଦିନରେ କରୁଛନ୍ତି 9, 4 ଦିନରେ କେତେ କରିବେ? 9 ଚଉ 36। ତାହେଲେ 36ଟା କାମ କଲେ ବା 36ଟା ଇଟା ଉଠେଇଲେ। ତାପରେ କ'ଣ ହେଲା? ବି ଆଉ ସି ମିଶିକି 4 ଦିନ କରୁଛନ୍ତି, କାହିଁକିନା ଏ ତ ପଳେଇଛି। ଏବେ ବି ଆଉ ସି ମିଶିକି କରୁଛନ୍ତି। ଦେଖ, ବର୍ତ୍ତମାନ ବି ଆଉ ସି ଦେଖିଦେବା। ଭାଇ, ଇଏ ହେଲା ବି, ଇଏ ହେଲା ସି। ବି ଗୋଟେ ଦିନରେ 3 କାମ, ସି ଗୋଟେ ଦିନରେ 2 କାମ। 3 2 ଟୋଟାଲ କେତେ କରୁଛନ୍ତି ନା 5 କାମ କରୁଛନ୍ତି। ଗୋଟେ ଦିନରେ 5 କାମ କରୁଛନ୍ତି। କେତେ ଦିନ କରିଥିଲେ? 4 ଦିନ। 5 ଚଉ ତାହେଲେ କେତେ କଲେ? ଟୋଟାଲ 20 କାମ କଲେ। ତାହେଲେ ଦେଖ, ଟୋଟାଲ କାମ କେତେ କମ୍ପ୍ଲିଟ୍ ହେଇସାରିଛି। ଦେଖ, ଟୋଟାଲ କାମ ଥିଲା 60, ଅଲରେଡି କାମ ହେଇସାରିଛି ତିନି ଜଣ ମିଶିକି 36, 2 ଜଣ ମିଶିକି 20। ତା ମାନେ 36 20 କେତେ ହେଇଯିବ? 56। ଅଲରେଡି 56 କାମ ହେଇସାରିଛି। ଏ ଦୁଇ ଜଣଙ୍କର ମିଶିକି କେତେ? 56 କାମ ହେଇସାରିଛି। ମାନେ 4 ଦିନ, ଇଏ 4 ଦିନ, 8 ଦିନରେ ଟୋଟାଲ 56 କାମ ହେଇସାରିଛି। ତାହେଲେ 60ରୁ 56 ମାଇନସ୍ କରିଦିଅ, ଟୋଟାଲ ପାଇଲୁ କେତେ? 4 ପାଇଲୁ। ଭାଇ, 4 କାମ କରିବାର ଅଛି ଆମକୁ। କେତେ? ସି କରିବ। ଆଉ ଲାଷ୍ଟ ଏକୁଟିଆ ସି ଅଛି, ଆଉ ତ କେହି ନାହାନ୍ତି। ଭାଇ, ସି ଗୋଟେ ଦିନରେ କେତେ କାମ କରୁଛି? 2 କାମ। ତାକୁ କରିବାର ଅଛି ଟୋଟାଲ 4 କାମ। ଗୋଟେ ଦିନରେ କରୁଛି 2, 2 ଦ୍ୱାରା କାଟିଦିଅ, 2 ଦିନେ 4। ତାହେଲେ ତାକୁ ଆଉ ରେଷ୍ଟ କାମକୁ ଲାଗିବ ଟାଇମ୍ କେତେ ନା 2 ଦିନ ଲାଗିବ। ତେଣୁ ଏଇଟା ଆମେ ଲେଖିଦେଇପାରିବା, ସି ଆଉ କେତେ ଦିନ କାମ କରିବ? 2 ଦିନ। କେତେ ଦିନ କାମ କରିବ? 2 ଦିନ। ତାହେଲେ ଟୋଟାଲ କାମଟା କେତେ ଦିନ ଲାଗିଲା ଦେଖ। ପ୍ରଥମେ 4 ଦିନ, 4 4 8, 2, ଏଠି 2 ଦିନ ସି କୁ ଲାଗିଲା 10 ଦିନ। କେତେ ଦିନ ଲାଗିଲା? 10 ଦିନ। ଅପସନ ନମ୍ବର ସି ହେଇଯିବ ଆନ୍ସର। ଦେଖ, ମୁଁ ବୁଝଉଛି ବୋଲି ଟାଇମ୍ ଲାଗୁଛି, ତମମାନଙ୍କୁ ଏତେ ଟାଇମ୍ ଲାଗିବନି, ହେଲା? କ୍ଲିୟର ହଉଛ? ନାଇଁ ତ ତମମାନେ ଡାଇରେକ୍ଟ କରିଦେଇ ପାରିବ। ଦେଖ, ତମେ ଆଖି ବନ୍ଦ କରିବ, ତମେ ଆଗେ ଏଇ ଟାଇମ୍ ଲାଇନ୍ ଲେଖିଦେଲ। ଟାଇମ୍ ଲାଇନ୍ ଲେଖିଦେଇ ସାରିଲା ପରେ ହେଲା, ତମେ କ'ଣ କରିବ? ତମର କାମ ହେଲା ଟାଇମ୍ ଲାଇନ୍ ଲେଖିଦେଇ ସାରିବା ପରେ ତମ କାମ କ'ଣ କରିଦବ ନା ଏ ବି ସି କହିଛି ତ 4 3 7 2 9, 9 ଗୁଣନ 4 ଯୁକ୍ତ ବି ଆଉ ସି କହିଛି, ବି 3 ଆଉ 2 କେତେ? 5, 5 ଗୁଣନ 4 ଦିନ କାମ ହେଇଛି 4, ବାସ୍ 9 ଚଉ 36, 5 ଚଉ 20, ଏମିତିଆ ଲେଖିବ। ଆଉ ପୁରା ଲେଖିବନି ଏତେ ଡିଟେଲରେ। 3 2 5, 56 ହେଇଗଲା। ତାହେଲେ ଟୋଟାଲ କାମ ହେଇଛି ଅଲରେଡି 4 4 8 ଦିନରେ 56 କାମ। ଟୋଟାଲ କାମ ଥିଲା 60, 60ରୁ 56 ମାଇନସ୍ ହେଇଗଲା 4 କାମ। ଭାଇ, 4 କାମକୁ ବି ସି କରିବ, ଗୋଟେ ଦିନରେ କରୁଛି 2 କାମ, 4 କାମ କରିବ, ଡିଭାଇଡ ବାଇ 2, 2 ଦିନେ 4, ତେଣୁ ତାକୁ ଲାଗିବ 2 ଦିନ। କ୍ଲିୟର ହଉଛି କଥା? ତାହେଲେ ସି କୁ ଲାଗିବ 2 ଦିନ। ଟୋଟାଲ ହେଇଗଲା କେତେ ଦେଖ ଭାଇ, 4 ଦିନ, ଇଏ 4 ଦିନ 8 ଦିନ, 2 ଦିନ 10 ଦିନ ହେଲା, କରିଦେଇ ପାରିବ। ନେକ୍ସଟ କ୍ୱେଶ୍ଚନ ଦେଖ। ଏ ଓ ବି ଏକାକୀ ଗୋଟେ କାର୍ଯ୍ୟକୁ ଯଥାକ୍ରମେ 20 ଏବଂ 30 ଦିନରେ ସମାପ୍ତ କରିପାରିବେ। ସେମାନେ ଏକାଠି କାମ ଆରମ୍ଭ କଲେ, କିନ୍ତୁ କାର୍ଯ୍ୟ ସମାପ୍ତ ହେବାର 5 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟ କେତେ ଦିନରେ ସମାପ୍ତ ହେବ? ଏଟା କ୍ୱେଶ୍ଚନ ଅଛି ଟିକେ ଅଲଗା ଅଛି, ତେଣୁ ସେଇଥିପାଇଁ ରଖିଛି ୟାକୁ। ଯେମିତି ଲେଖିବା କଥା ଲେଖିଦିଅ। ଏ 20 ଦିନ କାମ କଲା, ବି କ'ଣ କଲା ନା 30 ଦିନରେ କାମ କଲା। ଲସାଗୁ ହେଇଯିବ କେତେ? 60 ନେଇନିଅ, 20 30 60, 30 ଦୁନେ 60 ହେଲା। ସେ କ'ଣ କହିଲା? ଏ ଓ ବି ଏକାକୀ କାର୍ଯ୍ୟକୁ ଯଥାକ୍ରମେ 20 ଏବଂ 30 ଦିନରେ ସମାପ୍ତ କରିପାରିବେ। ସେମାନେ ଏକାଠି କାମ ଆରମ୍ଭ କଲେ, କାମ କିନ୍ତୁ ସାଥିରେ ଷ୍ଟାର୍ଟ କରିଦେଲେ। ଏ ବି ସାଥିରେ କାମ ଷ୍ଟାର୍ଟ କରିଦେଲେ, ହେଲା। ଏ ବି ସାଥିରେ କାମ ଷ୍ଟାର୍ଟ କରିଦେଲେ, କିନ୍ତୁ କାର୍ଯ୍ୟ ସମାପ୍ତ ହେବାର 5 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା। ଭାଇ, 5 ଦିନ କାମକୁ ଥିଲା, ବି କାମ ଛାଡ଼ିଦେଲା। ଟୋଟାଲ କାମ ସରି ସରି ଆସୁଥିଲା, 5 ଦିନ ଥିଲା, 5 ଦିନ ପୂର୍ବରୁ କ'ଣ ହେଇଗଲା ନା ବି ଛାଡ଼ିଦେଲା। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟ କେତେ ଦିନରେ ସମାପ୍ତ ହେବ? ଯଦି 5 ଦିନ ପୂର୍ବରୁ ବି ଛାଡ଼ି ଦେଇଗଲା, ତାମାନେ ଏ ତ 5 ଦିନ କରିଥିବ। ଦେଖ, ଏଠି ଥିଲା, ଏଠି ଏ କେତେ ଦିନ କରିଥିବ? 5 ଦିନ କରିଥିବ। 5 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା। ଯଦି 5 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା, ତାହେଲେ ତ ଏ 5 ଦିନ ଫାଷ୍ଟ ଲାଷ୍ଟ ଆଡୁ କରିଥିବ ନା ନାଇଁ? ବୁଝିଲା କଥା? ହଁ, ତ ଦେଖ, 5 ଦିନ ଏ ର ଏଫିସିଏନ୍ସି କେତେ? 3। ତାହେଲେ 5 ଦିନ କରୁଛି, ଏ ଏକୁଟିଆ କରିଥିବ, 5 3 15, ଟୋଟାଲ କାମ କେତେ? 15 କରିଥିବ। ଟୋଟାଲ କାମ ଥିଲା 60, 60ରୁ 15 ମାଇନସ୍ କରିଦିଅ, କେତେ ପାଇଯିବା? 45। ତେଣୁ ଦେଖ, ଏ କାମଟାକୁ ଆମେ ବାଦ କରିଦେଲେ, ତାହେଲେ 45 କାମ। ଭାଇ, ଏଇ ଯେ ଟୋଟାଲ 45 ୱାର୍କ ରହିଲା ବା 45ଟା ଇଟା ଉଠେଇବାର ଥିଲା, ଏ ବି ମିଶିକି ଉଠେଇଥିବେ, କାହିଁକିନା ଫାଷ୍ଟରୁ କାମ କରୁଥିଲେ କି ଏ ଆଉ ବି। ଲାଷ୍ଟ 5 ଦିନ ଥିଲା, ବି ଛାଡ଼ିକି ପଳେଇଲା, ବି ଛାଡ଼ିକି ପଳେଇଲା, ହେଲା। କ୍ଲିୟର ହଉଛି କଥା? ତେବେ ସମ୍ପୂର୍ଣ୍ଣ କାର୍ଯ୍ୟଟି କେତେ ଦିନରେ ସମାପ୍ତ ହେବ? ହେଲା, ତେଣୁ ଦେଖ, ଏ ଆଉ ବି 45 କାମକୁ କରିଥିବେ। ଏ ବି ମିଶିକି କେତେ ଦେଖ, 3 2 5, 45 କାମ ଥିଲା। ଏ ଆଉ ବି ମିଶିକି ଗୋଟେ ଦିନରେ 5 କାମ କରୁଛନ୍ତି। ଟୋଟାଲ 45 କାମ ଅଛି, 5 ନୂଆ 45। ତେଣୁ ଟୋଟାଲ ତାଙ୍କୁ ଲାଗିବ କେତେ? 9 ଦିନ ଲାଗିବ। କେତେ ଦିନ ଲାଗିବ? 9 ଦିନ, ହେଲା। କେତେ ଦିନ ଲାଗିବ? 9 ଦିନ। ଦେଖ, ଇଏ ହେଲା 9 ଦିନ, ଇଏ ହେଲା 5 ଦିନ, ଇଏ 5 ଦିନ। ତାହେଲେ 9 5 କେତେ ହେଲା? ଟୋଟାଲ 14, ହେଲା। ଅପସନ ନମ୍ବର ଏ ହେଇଯିବ ଆନ୍ସର। ନା କିଏ ବୁଝିପାରିଲାନି କଥା? ଦେଖ, ଆଉ ଥରେ ଦେଖିଦିଅ। ଆଉ ଥରେ ଦେଖିଦଉଛ ତ ଦେଖିଦିଅ। ଲାଷ୍ଟ ଆଡ଼କୁ ଷ୍ଟେଟମେଣ୍ଟଟା ପଢ଼, ମେନ୍ ହେଉଛି ଷ୍ଟେଟମେଣ୍ଟ, ହେଲା। ସେମାନେ ଏକାଠି କାମ ଆରମ୍ଭ କଲେ, କାମ ଷ୍ଟାର୍ଟ ହେଇଗଲା, 7ର କାମ ଷ୍ଟାର୍ଟ ହେଇଗଲା, ହେଲା। କିନ୍ତୁ କାର୍ଯ୍ୟ ସମାପ୍ତ ହେବାର 5 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା। କାର୍ଯ୍ୟ ସରି ଆସୁଥିଲା, 5 ଦିନ ଥିଲା, ଆମେ ଜାଣିନେଲେ 5 ଦିନ। ଟୋଟାଲ କାମ 5 ଦିନ ଆଗରୁ ବି ଛାଡ଼ି ଦେଇଛି, 5 ଦିନ ଆଗରୁ ବି ଛାଡ଼ି ଦେଇଛି, ହେଲା। ତାହେଲେ 5 ଦିନ ଆଗରୁ ଯଦି ବି ଛାଡ଼ି ଦେଇଛି, ଏ ତାକୁ ଆଉ କାମ କରୁଛି ନା ନାଇଁ? 5 ଦିନ ଏକୁଟିଆ କରୁଛି 5 ଦିନ, କାହିଁକିନା ବି ତ ଛାଡ଼ି ଦେଇଛି ନା କାମ ସରିବାର 5 ଦିନ ଆଗରୁ। ତେଣୁ ବି ଯଦି ବି ଛାଡ଼ି ଦେଇଛି 5 ଦିନ ଆଗରୁ, ତାହେଲେ ଏ ତ କାମ କରୁଛି। ଏ କେତେ ଦିନ କରୁଛି? 5 ଦିନ କରୁଛି। ଏଟା ଆମେ ପଛ ଆଡ଼ୁ ଦେଖୁଛେ, ବୁଝିହେଲା? ଆମେ ସେପଟରୁ ଦେଖୁଛେ, ସେଗୁଡ଼ା ସବୁ ଏପଟରୁ ଦେଖୁଥିଲୁ, ଏବେ ଏପଟରୁ ଦେଖିବା। ତେଣୁ 5 ଦିନ ଯଦି ଏ କାମ କରୁଛି, ଏ ଗୋଟେ ଦିନରେ କେତେ କରୁଛି? 3 କାମ। ଭାଇ, ଯଦି ଏ ଗୋଟେ ଦିନରେ 3 କାମ କରୁଛି, 5 ଦିନରେ କେତେ କରିବ? 5 3 15, ଟୋଟାଲ 15 କାମ କରୁଛି। ଟୋଟାଲ କାମ ଥିଲା 60, 60ରୁ 15 ପଳେଇଲା, ଆଉ ରହିଲା କିଏ? 45। ଭାଇ, ସେଇ 45 କାମ ତ ଏ ଆଉ ବି ମିଶିକି କରିଥିବେ ନା ନାଇଁ? ଟୋଟାଲ ଆଉ ଯେ 45 କାମ ରହିଲା, ଫାଷ୍ଟରୁ ଏ ଆଉ ବି ମିଶିକି କରିଥିବେ। ତେଣୁ ଏ ବି ମିଶିକି କେତେ କରୁଛନ୍ତି ଗୋଟେ ଦିନରେ? ଦେଖ, 3 2 5, ଟୋଟାଲ କାମ ଅଛି 45, 5 ଡିଭାଇଡ କରିଦିଅ, 5 ନୂଆ 45। ତାହେଲେ ତାଙ୍କୁ କେତେ ଦିନ ଲାଗିଥିବ? 9 ଦିନ ଲାଗିଥିବ। 45 କାମ କରିବାକୁ ତାଙ୍କୁ 9 ଦିନ ଲାଗିଥିବ। ଏ କୁ କେତେ ଦିନ ଲାଗିଥିଲା? 5 ଦିନ। ଇଏ ହେଲା 9 ଦିନ, 9 5 14 ଦିନ। ଅପସନ ନମ୍ବର ଏ ହେଲା। ନା କିଏ ବୁଝିପାରିଲଣି? କରିଦେଇ ପାରିବ ଏ କ୍ୱେଶ୍ଚନ। ତ ନେକ୍ସଟ ଆମର ହେଲା, ଦେଖିବା ଆମେ MDH। ହଁ, ତ ବର୍ତ୍ତମାନ ଆମେ ଗୋଟେ ନୂଆ ଦେଖିବା କ'ଣ ନା MDH କନସେପ୍ଟଟାକୁ ଡିସ୍କସ୍ କରିବା। ତାପରେ ଆମେ ଧୀରେ ଧୀରେ ଆଗକୁ ବଢିବା। ୟାର ବି କ୍ୱେଶ୍ଚନ ବଢିଆ ବଢିଆ ଇଜି ଇଜି ଟ୍ରିକ୍ସ ଅଛି ସବୁ। କ୍ଲିୟର? ତ MDH, man day hour, ଏଇସବୁ ଜିନିଷ ଆମେ ଦେଖିବା। MDH ବେସ୍ରେ କେମିତିଆ ଟାଇପ୍ର କ୍ୱେଶ୍ଚନ ଆସେ ଦେଖ। ଏଇ ଟାଇପ୍ର କ୍ୱେଶ୍ଚନ ତମମାନେ ଦେଖିବା ପାଇଁ ପାଇବ MDH ରେ। ଧର ତମକୁ କହିଥିବ, 6 men can pack 12 boxes in 7 days by working for 7 hours a day. In how many days can 14 men pack 18 boxes if they work for 9 hours a day? 6 ଜଣ ପୁରୁଷ ଦିନକୁ 7 ଘଣ୍ଟା କାମ କରି 7 ଦିନରେ 12ଟି ବାକ୍ସ ପ୍ୟାକ୍ କରିପାରନ୍ତି। ଯଦି 14 ଜଣ ପୁରୁଷ ଦିନକୁ 9 ଘଣ୍ଟା କାମ କରନ୍ତି, ତେବେ 18ଟି ବାକ୍ସ ପ୍ୟାକ୍ କରିବାକୁ ସେମାନେ କେତେ ଦିନ ଲାଗିବ? ହେଲା, କ୍ଲିୟର ହଉଛି? ତ ୟାର ଗୋଟେ ଫର୍ମୁଲା ଅଛି, ୟାର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ମୁଁ ଦେଖ କହୁଛି। M1 D1 H1 divide by work 1 ସମାନ M2 D2 H2 divide by work 2। Clear ହଉଛି କଥା? ଏଇଟା ଗୋଟେ ଫର୍ମୁଲା, ଏଇ ବେସ୍ରେ ସବୁ କିଛି ହେଇଯିବ। କ'ଣ ହେଇଯିବ? ସବୁ କିଛି ହେଇଯିବ। କ୍ଲିୟର? ତମର ଏଇ ଫର୍ମୁଲା ବେସ୍ରେ ଆମେ ସବୁ କିଛି କ୍ୱେଶ୍ଚନ ଆନ୍ସର କରିଦେଇ ପାରିବା। କ୍ଲିୟର? ତେଣୁ ଏ ଫର୍ମୁଲାଟା କେମିତି ବାହାରିବ ଦେଖ। ଫାଷ୍ଟ ଆଗେ ତ ଟିକେ ଜାଣିନେବା ଫର୍ମୁଲାଟା କେମିତି ବାହାରୁଛି। ଆମେ ଯେ ମନେ ଅଛି ନା, ଡାଇରେକ୍ଟ ପ୍ରପୋର୍ସନାଲ ଆମେ ଯୋଉ ଦେଖିଥିଲେ, ଯେ ସବୁ ରିଲେସନ ଦେଖିଥିଲୁ, ୱାର୍କ ଆଉ ମେନ୍ ଭିତରେ ରିଲେସନ କ'ଣ, ୱାର୍କ ଆଉ ଡେ ମାନେ ଯୋଉ ଡେ ଭିତରେ ରିଲେସନ କ'ଣ, ୱାର୍କ ଆଉ ଆୱାର ଭିତରେ ରିଲେସନ କ'ଣ, ଏସବୁ ଦେଖ। ଭାଇ, ମୁଁ କହୁଛି ୱାର୍କ ଆଉ ମେନ୍ ଭିତରେ ରିଲେସନ ଫାଷ୍ଟ ଦେଖିବା। ଭାବିନିଅ ଟାଇମ୍ ହେଉଛି କନଷ୍ଟାଣ୍ଟ ଅଛି, ହଁ, ଲୋକ ସଂଖ୍ୟା ବଢ଼େଇଲେ କାମ ବି ଅଧିକା ହବ। ଯଦି କାମ ଅଧିକା ହବ, ଲୋକ ସଂଖ୍ୟା ବଢ଼େଇବା ପାଇଁ ପଡ଼ିବ। ଯଦି କାମ କମ ହବ, ଲୋକ ସଂଖ୍ୟା କମ ହେଲେ ବି ଚଳିବ ନା ନାଇଁ? ବା ଲୋକ ସଂଖ୍ୟା କମିଲେ କାମ କମିବ, ଲୋକ ସଂଖ୍ୟା ବଢ଼ିଲେ କାମ ଅଧିକା ହବ ନା ନାଇଁ?
ଯେଇଠି ମୁଁ ଯଦି 20 ଜଣ ଲୋକ ବ୍ୟବହାର କରୁଛି, 100ଟା ଇଟା ଉଠେଇ ହେଉଛି। ମୁଁ ଯଦି 40 ଜଣ ବ୍ୟବହାର କରି ଭାଇ, 200ଟା ଇଟା ଉଠେଇ ହେବ, ନର୍ମାଲ କଥା। ତାହେଲେ ଆମେ ଜାଣିଲେ ୱାର୍କଟା ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ? ମେନ୍ ସହିତ, ହେଲା। ଏଟା ମେନ୍, ଏଟା ହେଲା ୱାର୍କ। ସେଇଭଳିଆ ତମେ ୱାର୍କ ସହିତ ରିଲେସନ ନେଇପାରିବ କାହାକୁ? ତମେ ସେଇଭଳିଆ ୱାର୍କ ସହିତ ରିଲେସନ ନେଇପାରିବ କାହାକୁ? ଡେ ବା ଟାଇମ୍ ସହିତ ନେଇପାରିବ। ଯେତେବେଳେ ଏଫିସିଏନ୍ସି କନଷ୍ଟାଣ୍ଟ ଥିବ। ଦେଖ, ଯଦି ମୁଁ କହୁଛି ଏଫିସିଏନ୍ସି କନଷ୍ଟାଣ୍ଟ ଅଛି ଭାଇ, ବଳ ଆମର ସେମ୍ ଅଛି, ବଳ ସେମ୍ ଅଛି। ଯଦି ଆମେ କ'ଣ କରିବା, ଅଧିକ ଦିନ ଦେବା, ଅଧିକ କାମ ହବ, କମ୍ ଦିନ ଦେଲେ କମ୍ କାମ ହବ। ଯଦି ମୁଁ କହୁଛି ଅଧିକ ଦିନ ଦଉଛି ତମମାନଙ୍କୁ ଟାଇମ୍, ତାହେଲେ ଅଧିକ କାମ ହବ। ଯଦି ମୁଁ କହୁଛି ଅଧିକ ଦିନ ଦଉଛି ଭାଇ, 20 ଦିନ ଦେଲି ତମମାନଙ୍କୁ, ଯେଇଠି ତମେ 100ଟା କାମ କରୁଥିବ, ମୁଁ ତମକୁ ବର୍ତ୍ତମାନ 40 ଦିନ ଦେବି। କ୍ଲିୟର ହଉଛି? 40 ଦିନ ଦେବି ତ କାମ ବି କ'ଣ ହବ? ଅଧିକା ହବ। ଯଦି ତମକୁ 10 ଦିନ ଦେଲି, ତାହେଲେ କାମ କମିଯିବ ଆହୁରି। ତେଣୁ ୱାର୍କ କ'ଣ ହେଇଯିବ? କମିଯିବ। ତ ଦିନ ବଢ଼ିଲେ କାମ ବଢ଼ିବ, ଦିନ କମିଲେ କାମ କମିବ। ବୁଝିହେଲା କଥା ଦୁଇଟା ଜିନିଷ? ତେଣୁ ୱାର୍କଟା ଡେ ସହିତ ବି କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ। ଡେଟା କ'ଣ ଟାଇମ୍ ବି ହେଇପାରେ, ଆୱାର ବି ହେଇପାରେ। ତେଣୁ ୱାର୍କଟା ଡାଇରେକ୍ଟଲି ପ୍ରପୋର୍ସନାଲ ସହିତ ଆୱାର ସହିତ ବି କହିପାରିବା ଆମେ, ହେଲା ନା ନାଇଁ? ତ ଏଇଟା ହେଉଛି ତମେ ଇକ୍ୱେସନ୍ 1 ପାଇଯିବ, ଇକ୍ୱେସନ୍ 2, ଇକ୍ୱେସନ୍ 3 ଧନ୍ୟ ହେଲା ଇକ୍ୱେସନ୍ 1। ତେଣୁ ଆମେ ଯେତେବେଳେ ଇକ୍ୱେସନ୍ 1, 2, 3 କୁ କମ୍ବାଇନ୍ କରିବା, ତ ଆମେ ପାଇବା କ'ଣ ନା ୱାର୍କଟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ ନା men into day into hour। ଯଦି ମୁଣ୍ଡରେ ପଶୁନାହିଁ, ସ୍କିପ୍ କରିଦେଇପାରିବ। ଯେମାନଙ୍କର ଦରକାର କନସେପ୍ଟ, ତ ସେମାନେ ବୁଝ। ଯଦି ପଶୁନାହିଁ, ଛାଡ଼ିଦିଅ, କିଛି ଆବଶ୍ୟକ ନାହିଁ। ଏଟା ଆମକୁ ଦରକାର ଏଇଟା ବାହାର କରିବା ପାଇଁ ତମମାନଙ୍କୁ ବୁଝଉଛି ମୁଁ, କାହିଁକି ନା କେତେବେଳେ ବି କାମରେ ଲାଗିଯାଇପାରେ। ଆଡ଼ଭାନ୍ସ ଯେଉଁମାନେ ପ୍ରିପାରେସନ୍ କରୁଥିବ, ନାଇଁ ତ ମୁଣ୍ଡରୁ ସ୍କିପ୍ କରିଦିଅ ଏତିକି ଜିନିଷ। ଆମେ ଖାଲି ଏଇ ଫର୍ମୁଲା ବେସ୍ରେ ଯିବା। କ୍ଲିୟର ହେଉଛି? ଯଦି ପଶୁନାହିଁ ମୁଣ୍ଡରେ, ହେଲା, ବେଶୀ ଷ୍ଟ୍ରେସ୍ ନିଅନି। କ୍ଲିୟର? ଆଗରୁ ପଢ଼ିଥିବ ନା, ଛୋଟବେଳେ ପଢ଼ିଥିବ ତମମାନେ, ପଢ଼ିନ କି ମ୍ୟାଥ୍ ଫ୍ୟାଥରେ? ତେଣୁ ୱାର୍କଟା କ'ଣ ହେଇଯିବ? ଡାଇରେକ୍ଟଲି ପ୍ରପୋର୍ସନାଲ MDH ସହିତ, ହେଲା। ତ ୟାକୁ ତମେ କନଷ୍ଟାଣ୍ଟ ନେଇପାରିବ, ନାଇଁ ତ ରେସିଓରେ ଯେତେବେଳେ ମୁଁ କରିବି ୟାକୁ ଡାଇରେକ୍ଟ କ'ଣ ପାଇଯିବି ମୁଁ? ୟାକୁ ରେସିଓ କଲେ କ'ଣ ପାଇଯିବି? ଯଦି ମୁଁ ୟାକୁ ଦୁଇଟା ଭେରିଏବୁଲ ନେଉଛି ବା ରେସିଓ କରିନେଉଛି, ତ ମୋତେ କ'ଣ ମିଳିଯିବ? ଏତିକି ଜିନିଷ ପାଇଲେ ଆମେ। ତ ୱାର୍କଟା କ'ଣ ପାଇଗଲେ ନା କାହା ସହିତ ଆମେ ନେଇପାରିବା? ଦେଖ, ୱାର୍କଟାକୁ ନେଇନେବା ଏଠି। ୱାର୍କଟା କ'ଣ ଥିଲା? ଡାଇରେକ୍ଟଲି ପ୍ରପୋର୍ସନାଲ MDH ସହିତ, ହେଲା। ତେଣୁ ଆମେ ୟାକୁ ଯଦି ରେସିଓରେ ନେବା, ଆମେ ରେସିଓ ନେଇପାରିବା କ'ଣ ନା ୱାର୍କ 1 ସହିତ। ଦେଖ, ଆମେ କନଷ୍ଟାଣ୍ଟ ନେଇକି ଇକ୍ୱାଲ କରୁ, ହେଲା। ଯଦି ରେସିଓରେ କରିବାର ଥିବ, କନଷ୍ଟାଣ୍ଟ ଆଉ କିଛି ନେବା ଆବଶ୍ୟକ ନାହିଁ, ହେଲା। ତେଣୁ ଆମେ ରେସିଓ ନେଇପାରିବା work 1 divide by work 2 ସମାନ। ତ ଏଠି ନେଇପାରିବା ସେମିତିଆ। ଦେଖ, ୱାର୍କଟାକୁ ଆମେ 1 divide by work 2 ଲେଖିଦେଲେ। ସେମିତି ଏପଟେ ବି କରିବା, M1 D1 H1 divide by M2 D2 H2। ଆମେ ଦୁଇଟା ଧରିନେଲେ ଯେ ଆମେ ୱାର୍କ 1 ଧରିଲେ, ୱାର୍କ 2 ଧରିନେଲେ, ଦୁଇଟା ଜିନିଷ ଧରିନେଲେ। କ୍ୱେଶ୍ଚନ୍ ଯେତେବେଳେ ପଢ଼ିବା, ଆମେ ଦେଖିବା ସେ ୱାର୍କ 1 କ'ଣ, ୱାର୍କ 2 କ'ଣ, D1 କ'ଣ, D2 କ'ଣ, D3 କ'ଣ, ଏସବୁ କ'ଣ, ଏସବୁ ଜାଣିବା, ହେଲା। କିଛି ୱରିଡ୍ ହେବାର ନାହିଁ, ଖାଲି ଟିକେ ଧୈର୍ଯ୍ୟର ସହିତ ଦେଖ, କାମ ଆମ ଆରାମସେ ଚାଲିବ, ହେଲା। ତ ୟାକୁ ଆମେ କରିପାରିବା, ଦେଖ, ବଜ୍ର ଗୁଣନ ତମେ କରିପାରିବ, କିମ୍ବା ଆମେ କରିପାରିବା, ଦେଖ, ୟା ସହିତ ଯଦି ଏଟା ଡିଭାଇଡ୍ କରୁଛ, M1 D1 H1 ତଳେ ଯଦି ଡିଭାଇଡ୍ କରୁଛ W1, ତ ପାଇଯିବ କ'ଣ ନା M2 D2 H2 ପାଇଯିବ, ହେଲା, ଡିଭାଇଡ୍ W2। ଯଦି ଏଠି ତମେ ଆହୁରି ଗୋଟେ ରେସିଓ ନେଇପାରିବ, ଆଉ ତ କିଛି ନେବା ଆବଶ୍ୟକ ନାହିଁ, ଛାଡ଼ିଦିଅ, ହେଲା। ଏତିକି ଜିନିଷ ବୁଝ। ତ ଏଇଟା ଆମେ ଫର୍ମୁଲା ପାଇଗଲେ। କ୍ଲିୟର ହଉଛ କଥା? ଏଇଟା ଆମେ ଫର୍ମୁଲା ପାଇଗଲେ। ତ ଏଇ ଫର୍ମୁଲା ବେସ୍ରେ ଆମେ କାମ କରିବା। ଏବେ କ୍ୱେଶ୍ଚନ୍ ପଢ଼ିବା, ଦେଖିବା ଫର୍ମୁଲାର କ'ଣ କ'ଣ, M1 କ'ଣ, D1 କ'ଣ, H1 କ'ଣ। ସାର୍ ଦୁଇଟା ଜିନିଷ ଲେଖିଗଲେ, M2 କ'ଣ, D2 କ'ଣ, H2 କ'ଣ, ଏତେ ଗୁଡ଼ା ଜିନିଷ ଲେଖିଲେ ଆମ ମୁଣ୍ଡରେ ପଶୁନି କିଛି, କିନ୍ତୁ ପଶିବ ଯଦି ଫର୍ମୁଲା ମାଇଣ୍ଡରେ ପଶୁଛି, ଠିକ୍ ଅଛି। ନାଇଁ ତ ଏତିକି ଜିନିଷକୁ ତ ତମେ ମନେ ରଖିପାରିବ, ଏସବୁ ଭୁଲିଯାଅ, ଏସବୁ ମାଇଣ୍ଡରେ କିଛି ରଖିବା ଦରକାର ନାହିଁ ଭାଇ। ଯେତିକି ଜିନିଷ ମୁଁ କହୁଛି, ଯେତିକି ଦରକାର ସେତିକି ରଖ, ଏକ୍ସଟ୍ରା ଜିନିଷକୁ ହଟେଇ ଦିଅ ଭାଇ। କମ୍ପିଟେଟିଭରେ ଏତେ ଜିନିଷ କ'ଣ ମୁଣ୍ଡରେ ପୁରେଇବା? ଏଟା କେବଳ ଜାଣିବା ପାଇଁ କହିଲି। ବେସିକ୍ ଜିନିଷ କେତେବେଳେ ଯଦି ତମର ଆସିଯାଏ, ତ ସେତେବେଳେ କାମରେ ଲାଗିବ, ହେଲା। ତେଣୁ ରେୟାର କେସ୍ରେ ଯଦି ତମମାନେ ଗୋଟେ କ୍ୱେଶ୍ଚନ୍ ଏମିତି ଆସିଯିବ, ତ ତାକୁ ଯଦି ଶିଖିବ ତ ଭଲ କଥା। ତ ଦେଖ, ଆମର ମେନ୍ ହେଲା ଏଇ ଫର୍ମୁଲା ଯେ M1 D1 H1 by W1, M2 D2 H2 by W2। ତମକୁ ମୁଁ କହିଥିଲି ଏମ୍ଟା ହେଉଛି ମେନ୍, ଡିଟା ହେଉଛି ଡେ, ଏଚ୍ଟା ହେଉଛି ଆୱାର, ହେଲା। ଡବ୍ଲ୍ୟୁଟା କ'ଣ ନା ୱାର୍କ। ଏତିକି ଜିନିଷ ଜାଣିପାରିଲ କଥା ହଉଛି। ୱାନ୍ ଟୁଟା କ'ଣ ନା ଦେଖ, ତମେ ଏଭଳିଆ କ୍ୱେଶ୍ଚନ୍ ପାଇଲେ, ଏମଡିଏଚ୍ ର କ୍ୱେଶ୍ଚନ୍ ଯେତେବେଳେ ପାଇବ, ଦୁଇଟା ଷ୍ଟେଟମେଣ୍ଟ ପାଇବ। ତେଣୁ ସେଟା ହେଉଛି ଆମେ ଦୁଇଟା ଷ୍ଟେଟମେଣ୍ଟ ଦେଖିବା, ଆମକୁ କ'ଣ କ'ଣ ଷ୍ଟେଟମେଣ୍ଟ କହିଛି ଦେଖ। ଏତିକି ଜିନିଷ ବୁଝିଗଲ କଥା। ତ କ୍ୱେଶ୍ଚନ୍ ବର୍ତ୍ତମାନ ପଢ଼। ଏ କ୍ୱେଶ୍ଚନ୍ ଯୋଉ କହିଛି, କ୍ୱେଶ୍ଚନ୍ ପଢ଼ିବା ପାଇଁ ଟ୍ରାଏ କର। ଛଅ ଜଣ ପୁରୁଷ ଦିନକୁ 7 ଘଣ୍ଟା କାମ କରି 7 ଦିନରେ 12ଟି ବାକ୍ସ ପ୍ୟାକ୍ କରିପାରିବ। ତ ଫାର୍ଷ୍ଟ କଥା କ'ଣ କହିଲା ନା ଯେ ଛଅ ଜଣ ପୁରୁଷ ଦିନକୁ 7 ଘଣ୍ଟା କାମ କରୁଛନ୍ତି। ଦିନକୁ କେତେ ଘଣ୍ଟା? 7 ଘଣ୍ଟା କାମ କଲେ। 7 ଘଣ୍ଟା କାମ କରି 7 ଦିନରେ, କେତେ ଦିନରେ? 7 ଦିନରେ 12ଟି ବାକ୍ସ ପ୍ୟାକ୍ କରୁଛନ୍ତି। 12ଟି ବାକ୍ସ କ'ଣ କରୁଛନ୍ତି? ବକ୍ସ ପ୍ୟାକ୍ କରୁଛନ୍ତି। ଏତିକି ବୁଝିଗଲା କଥା ନା ନାଇଁ? ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ। ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମକୁ ଗୋଟେ ଉକ୍ତି କହିଲା ଯେ ଏଇଆ, ଛଅ ଜଣ ପୁରୁଷ ଦିନକୁ 7 ଘଣ୍ଟାରେ 7 ଦିନ କାମ କରିକି 12ଟା ବାକ୍ସ ପ୍ୟାକ୍ କରୁଛନ୍ତି। ଏତିକି ଜିନିଷ ଆମକୁ କହିଦେଲା ସେ। ତାପରେ ପୁଣି ଆଉ ଗୋଟେ ଷ୍ଟେଟମେଣ୍ଟ କହିଲା, ଯଦି ଏଇଠୁ କଥା ଆଉ ଗୋଟେ ପଢ। ଏଇଟା ଏତିକି ଗୋଟେ ହେଲା। ତାପରେ ଆଉ ଗୋଟେ ପଢ। ଯଦି 14 ଜଣ ପୁରୁଷ ଦିନକୁ 9 ଘଣ୍ଟା କାମ କରନ୍ତି, ତେବେ 18ଟି ବାକ୍ସ ପ୍ୟାକ୍ କରିବାକୁ ସେମାନଙ୍କୁ କେତେ ଦିନ ଲାଗିବ? ଦୁଇଟା ଷ୍ଟେଟମେଣ୍ଟ ଆମକୁ ଦେଲା, ହେଲା। ସେ କ'ଣ କହିଲା? ଯଦି 14 ଜଣ ପୁରୁଷ, କେତେ ଜଣ? 14 ଜଣ ପୁରୁଷ, ହେଲା, ଦିନକୁ 9 ଘଣ୍ଟା, ଦିନକୁ କେତେ? 9 ଘଣ୍ଟା କାମ କଲେ, ହେଲା। କେତେ ଦିନ କାମ କଲେ ଆମକୁ ଜଣା ନାହିଁ, କେତେ ଦିନ ଲାଗିବ ପଚାରିଛି। ତେଣୁ କେତେ ଦିନ ପାଖରେ ଆମେ କ୍ୱେଶ୍ଚନ ମାର୍କ ଦେଇଦେଲେ, ଡେ ଦେଇଦେଲେ। କେତେଟା ବାକ୍ସ ପ୍ୟାକ୍ କରୁଛନ୍ତି ନା 18ଟା ବାକ୍ସ। ବୁଝିହେଲା କଥା? 18ଟା ବାକ୍ସ ପ୍ୟାକ୍ କରୁଛନ୍ତି। ଭାଇ, ଏତିକି ଜିନିଷ ବୁଝି ହେଇଛି ନା କ୍ଲିୟର? ଦୁଇଟା ଷ୍ଟେଟମେଣ୍ଟ ପାଇଲେ, ଏଟା ଷ୍ଟେଟମେଣ୍ଟ 1, ଏଟା ଷ୍ଟେଟମେଣ୍ଟ 2। ତେଣୁ ତମେ ଧରି ନେଇ ପାରିବ, ଷ୍ଟେଟମେଣ୍ଟ 1ରେ ଯେତିକି ଜିନିଷ ପାଇବ ତାକୁ M1 D1 H1 ଧରିନିଅ, ୱାର୍କ 1। ଷ୍ଟେଟମେଣ୍ଟ 2ରେ ଯେତିକି ଜିନିଷ ପାଇଲ, M2 D2 H2 ଧରିନିଅ, ହେଲା। ତେଣୁ ମୁଁ ବର୍ତ୍ତମାନ ଧରିପାରିବି, ଏଠି ଦେଖ, ମେନ୍ ଆଉ କ'ଣ ଡେ। ବର୍ତ୍ତମାନ M1 ଆମେ ଧରିବା ମେନ୍ ବା ଆମେ ୟାକୁ କହିପାରିବା M1। M1 ଧରିଲେ, ଡେ ବା D1 ଧରିଲେ, ହେଲା। ଆଉ କ'ଣ ଅଛି? ଆୱାର ଅଛି। ତେଣୁ ଆୱାର ଲେଖିଦେଲେ ବା H1 ଧରିଲେ। କ୍ଲିୟର ହଉଛ ନା ବୁଝି ହେଲାନି ନା ଟିକେ ଗେଞ୍ଜ ହେଇଯାଉଛି କି? ମୁଁ ଦେଖ ଟିକେ ଆଉ ଗୋଟେ ଲେଭେଇ ଦଉଛି, ହେଲା। ତ ଏଠି ଥିଲା କେତେ? 12 ଘଣ୍ଟା ନା 12 ବକ୍ସ, 12 ବକ୍ସ। ତ ଏଠି ଆୱାର ଲେଖିଦେଲେ, ତ ୟାକୁ ଲେଖିପାରିବା, ଆୱାରଟାକୁ ଲେଖିପାରିବା H1। କ'ଣ ଲେଖିଦେଲେ? H1। Clear ହଉଛି? ତାପରେ ୱାର୍କ, କାମଟାକୁ ଲେଖିପାରିବା ଆମେ W1, ହେଲା। ତ ଏତିକି ଜିନିଷ ଲେଖିବା ଆମେ। ତାପରେ ଦେଖ, ତଳେ ସେମିତି ଲେଖିପାରିବା ଆମେ, ମେନ୍କୁ ଲେଖିପାରିବା M2, ତାପରେ ଡେ କୁ ସେମିତି ଲେଖିପାରିବା D2, ଆୱାରକୁ ଲେଖିପାରିବା H2, ୱାର୍କକୁ ଲେଖିପାରିବା W2, ହେଲା। ଏତିକି ଜିନିଷ ଆମେ ଲେଖିଦେଲେ। ତ ବର୍ତ୍ତମାନ ଆମେ ଷ୍ଟେଟମେଣ୍ଟ ପଢିବା, କ୍ୱେଶ୍ଚନ ସଲ୍ଭ କରିବା। ମନେ ରଖିବ, ଫାର୍ଷ୍ଟ ଷ୍ଟେଟମେଣ୍ଟଟାକୁ ତମେ M1 D1 H1 work 1 ନେଇନିଅ। ସେକେଣ୍ଡ ଷ୍ଟେଟମେଣ୍ଟରେ M2 D2 H2 W2 ନେଇନେଲେ, ହେଲା। ଏତିକି ଜିନିଷ ବୁଝିହେଲା କ୍ଲିୟର? ତ ବର୍ତ୍ତମାନ ଛଅ ଜଣ ପୁରୁଷ, ତାହେଲେ ଛଅ ଜଣ ପୁରୁଷ ତାକୁ କଥା କହୁଛି, M1 ଲେଖିଦେଲେ କେତେ? 6। ଦିନକୁ 7 ଘଣ୍ଟା, ଘଣ୍ଟା କଥା କହୁଛି, ଆୱାର ନେଇନେଲେ ବା H1 ନେଇନେଲେ 7, 7 ଦିନ ଭାଇ D1 ନେଇନେଲେ ବା ଡେ ନେଇନେଲେ 7। ୱାର୍କ, କାମ କରୁଛନ୍ତି, କେତେ କାମ କରୁଛନ୍ତି ନା 12ଟା ବକ୍ସ ପ୍ୟାକ୍ କରୁଛନ୍ତି, ତେଣୁ ୱାର୍କ ହେଇଯିବ 12। ମନେ ରଖିବ, କାମଟା କ'ଣ ସେଇଟା ଦେଖିବ। ବକ୍ସ ପ୍ୟାକ୍ ହେଉଛି, ତେଣୁ 12ଟା ବକ୍ସ। କେତେଟା ବକ୍ସ ପ୍ୟାକ୍ ହେଉଛି? 12ଟା ବକ୍ସ, 12 ନେଇନେଲେ। ସେକେଣ୍ଡ ଷ୍ଟେଟମେଣ୍ଟ ପଢ଼। 14 ଜଣ ପୁରୁଷ, ତାହେଲେ M2 ନେଇନେଲେ 14, 9 ଘଣ୍ଟା କାମ କରୁଛନ୍ତି, ତେଣୁ H2 ନେଇନେଲେ କେତେ? 9। ଆମକୁ ଦିନ ବାହାର କରିବା ପାଇଁ କହିଛି, ତେଣୁ ୟାକୁ କ୍ୱେଶ୍ଚନ ମାର୍କ ଲେଖିଦେଲେ। କେତେ ଦିନରେ କରିବେ? 18 ବକ୍ସ ପ୍ୟାକ୍ କରୁଛନ୍ତି, ତେଣୁ ୱାର୍କ 2 ହେଇଯିବ ବା କାମ ହେଇଯିବ କେତେ? W2 ହେଇଯିବ 18। କ୍ଲିୟର ହେଲା କଥା ନା ହେଲଣି?
ଭାଇ, ଏତିକି ଜିନିଷ ତ ପାଇଗଲେ ନା ବୁଝି ହେଲାଣି? କିଏ ବୁଝିପାରିଲଣି କୁହ, କମେଣ୍ଟରେ ଜଣାଅ କିଏ ବୁଝିପାରିଲଣି। ତ ଏତିକି ଜିନିଷ ବୁଝିଗଲେ ବର୍ତ୍ତମାନ ଆମେ ଫର୍ମୁଲା ପକେଇବା। ମୁଁ ଷ୍ଟେଟମେଣ୍ଟଟାକୁ ତମମାନଙ୍କୁ ଲେଖିଦେଲି ଏଭଳିଆ, କିନ୍ତୁ ଆମେ ଏତେ ଦୁଇଥର ଷ୍ଟେଟମେଣ୍ଟ ଲେଖିଲେ କେବଳ ବୁଝିବା ପାଇଁ, ନହେଲେ ଆମେ ସର୍ଟକଟ୍ରେ ଫଟଫଟ ଲେଖିବା। ଦେଖ କେମିତିଆ କରିବା। ଆମେ ଏବେ କୁଇକ୍ ଲେଖିବା, ଆମେ ଡାଇରେକ୍ଟ ଫର୍ମୁଲା ଲେଖିବା। କ'ଣ ଲେଖିବା? ଫର୍ମୁଲା। ହେଲା, ତ ଏତିକି ଜିନିଷ ବୁଝିଗଲ, କେଟା W1, କେଟା H1, କେଟା M1 ଜାଣିଗଲେ। ତ ବର୍ତ୍ତମାନ ଆମେ ଲେଖିବା ଡାଇରେକ୍ଟ ଫର୍ମୁଲା। ଏଠି ଲେଖିବା M1 D1 H1 by W1, M2 D2 H2 divide by W2। Clear ହେଲା? ତ that implies, ବର୍ତ୍ତମାନ ଦେଖ M1 କେତେ ସିଏ କହୁଥିଲା। ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟଟା ପଢ଼, ଏଉଠୁ ପାଖରୁ ନେଇକି ଏତିକି ବାଟ। 6 ଜଣ ପୁରୁଷ ଭାଇ, M1 ନେଇ ନେଲେ 6, ଦିନକୁ 7 ଘଣ୍ଟା, ତାହେଲେ H1 ଜାଗାରେ ନେଇ ନେଲେ 7, ଦିନକୁ 7 ଘଣ୍ଟା କାମ କରି 7 ଦିନରେ, କେତେ ଦିନ? 7 ଦିନ। ତେଣୁ D1 ଜାଗାରେ ନେଇ ନେବା 7, H ଜାଗାରେ ନେଇଥିଲେ 7, M ଜାଗାରେ କେତେ ନେଇଲେ? 6, ଇଏ ନେଲେ 7 ଡିଭାଇଡ ବାଇ ୱାର୍କ 1। କେତେଟା ବାକ୍ସ ପ୍ୟାକ୍ କରୁଛନ୍ତି ନା 12ଟି ବାକ୍ସ ପ୍ୟାକ୍ କରୁଛନ୍ତି, ତେଣୁ ୱାର୍କ ତଳେ ହେଇଯିବ 12 ସମାନ। ତାପରେ କ'ଣ କହିଲା ଦେଖ, 14 ଜଣ ପୁରୁଷ, ଯଦି 14 ଜଣ ପୁରୁଷ, ସେକେଣ୍ଡ ଷ୍ଟେଟମେଣ୍ଟ କଥା କହୁଛେ, ଯଦି 14 ଜଣ ପୁରୁଷ ଭାଇ M2 କେତେ ହେଇଗଲା? 14, 9 ଘଣ୍ଟା କାମ କରନ୍ତି, ତେଣୁ ଆୱାର ଜାଗାରେ ନେଇ ନେବା 9, 9 ଘଣ୍ଟା କାମ କଲା। ହେଲା, ତେବେ କେତେଟା ବାକ୍ସ ପ୍ୟାକ୍ କଲା? 18ଟି ବାକ୍ସ ପ୍ୟାକ୍ କଲେ ବା କରିବାକୁ ସେମାନଙ୍କୁ କେତେ ଦିନ ଲାଗିବ? କେତେ ଦିନ ଲାଗିବ ଆମକୁ ଜଣା ନାହିଁ, ଭାବିନିଅ ଏକ୍ସ ଦିନ ଲାଗିଲା, ଡେ ଜାଗାରେ ମୁଁ ଏକ୍ସ ଲେଖିଦେଲି। ତ ବର୍ତ୍ତମାନ ୟାକୁ ସଲ୍ଭ କର। ତମେ କେମିତି ସଲ୍ଭ କରିବ ଦେଖ, ତମେ ସବୁବେଳେ ମନେ ରଖିବ ଏଇ ଟାଇପ୍ର ଯେତେବେଳେ ସଲ୍ଭ କରିବ, ତମେ ଏକର ବଜ୍ର ଗୁଣନ କରିଦେଇପାରିବ କି ଏପଟରୁ ସେପଟକୁ ନେଇପାରିବ, ତମେ ଏକ୍ସକୁ ରଖିକି ଏଗୁଡ଼ାକ ସବୁ ଏପଟକୁ ଆଣିପାରିବ, କିମ୍ବା ତମେ ତଳେ ତଳେ କାଟିଦିଅ, ଉପରେ ଉପରେ କାଟିଦିଅ। ମୁଁ ଦି ପଟେ କହୁଛି ଦେଖ, ଦେଲେ ତମେ ଜାଣିପାରିବ। ତ ତମେ କ'ଣ କରିବ ଫାଷ୍ଟ, ତମେ କ'ଣ କରିପାରିବ ଦେଖ, ତମେ ଡାଇରେକ୍ଟ ଏକ୍ସ କୁ ରଖିବ, ଆର ପଟେ ଥିଲା ଏକ୍ସ ରଖିଲେ, କାହିଁକିନା ଦିନ କେତେ ଦିନ ବାହାର କରିବା ପାଇଁ କହିଥିଲା, ଏପଟେ ଥିଲା 6 ଗୁଣନ 7 ଗୁଣନ 7 ଡିଭାଇଡ ବାଇ 12 ଥିଲା, ଗୁଣନଟା ଯେତେବେଳେ ଏପଟକୁ ଆଣିବ ଉଲ୍ଟି ଯିବ, 18 ବିଭକ୍ତକ ଏକ୍ସ ତ ରଖିଦେଇଛେ, ଆଉ 14 ଆଉ 9 ଥିଲା, 14 ଗୁଣନ 9। ଦେଖ କାଟି ଦେଇପାରିବା, 7 କେ 7, 7 ଦୁନେ 14, 2 ନୁଆ 18, 9 9 କାଟିଲା ଭାଇ, ଦେଖ 6 କେ 6, 6 ଦୁନେ 12 ହେଲା। ତେଣୁ ଆମେ ପାଇବା କେତେ? ଏକ୍ସ କେତେ ପାଇଲେ? ଏପଟେ ଅଛି ଦେଖ 7 ଅଛି, ତଳେ ଅଛି 2 ଅଛି, 7 ବିଭକ୍ତକ 2 ପାଇଲେ ଏକ୍ସ। ତେଣୁ 7 ବିଭକ୍ତ 2 ମାନେ କେତେ ନା 3.5 ଡେ ହେଲା, 3.5। ତମେ ଏଟା କରିପାରିବ, ନାଇଁ ତ କ'ଣ କରିପାରିବ ନା ଆମେ କ'ଣ କରିବୁ ୟାକୁ ବର୍ତ୍ତମାନ? ତ ବର୍ତ୍ତମାନ ଆମେ ୟାକୁ କ'ଣ କରିବା, ଡାଇରେକ୍ଟ ଦେଖ ତଳେ ତଳେ କାଟିବା, 6 3 3 6 18, 2 6 12 ହେଲା। ତ ବର୍ତ୍ତମାନ ଦେଖ 2 ଦ୍ୱାରା କାଟ, ତଳେ ଉପରେ କାଟି ପାରିବ। ଦେଖ କେମିତି କାଟି ପାରିବ, ଦେଖ ୟାର ତଳକୁ ତାର ତଳ ସମାନର ବାଁ ପଟେ ତଳେ ଡାହାଣ ସମାନର ଡାହାଣ ପଟ ତଳ କାଟି ପାରିବ, ସମାନର ଡାହାଣ ପଟ ଉପରକୁ ସମାନର ଡାହାଣ ପଟ ଉପର କାଟି ପାରିବ, ଉପର ତଳ କାଟି ପାରିବ। ତମେ ନହେଲେ ଏଟା ସହିତ ଏଠି କାଟୁଥିବ, ଏ କଣୁଆ କଣୁଆ କାଟୁଥିବ, କାଟିବନି। ସମାନର ଏ କଣରୁ ସମାନର ସେ କଣ କାଟିବନି, ଉପର ତଳ କାଟି ପାରିବ, ସାଇଡ ସାଇଡ କାଟି ପାରିବ ହେଲା। ତେଣୁ ମୁଁ କାଟିଲି ଏଠି ଦେଖ 18 ଆଉ 12 କାଟିଦେଲି, କିମ୍ବା ତମମାନେ କରିପାରିବ ଦେଖ 12 ଥିଲା 18 ଥିଲା, 6 କେ 6, 6 ଦୁନେ 12, 2 ପାଇଲେ, 2 ଦ୍ୱାରା ଦେଖ ଏଠି କାଟିପାରିବେ, 2 ନୁଆ 18 ହେଲା, 9 9 କାଟିବ। ଦେଖ ମୁଁ କ'ଣ କାଟୁଛି, ସାଇଡକୁ ସାଇଡ କାଟୁଛି, ତଳ ଉପର କାଟୁଛି, କଣୁଆ କାଟୁନି ହେଲା, ତ କାଟି ଦେଇପାରିବ। ତାପରେ ଦେଖ ସେମିତିଆ 7 କେ 7, 7 ଦୁନେ 14, 2 ପାଇଲେ। ତ ଏଠି ଦେଖ ଏପଟେ ପାଇଲେ 7, ଏପଟେ ପାଇଲେ 2x। ତ that implies ଏପଟେ ଥିଲା 7, ଆର ପଟେ ଥିଲା 2x। ତାହେଲେ x ସମାନ କେତେ ହେଇଯିବ ନା 7 ବିଭକ୍ତକ 2 ବା 7ରେ 2 ହରଣ କଲେ କେତେ ପାଇବୁ ନା 3.5। ବୁଝିହେଲା? 7ରେ 2 ହରଣ କଲେ କେତେ ପାଇବ ତମେ? 3.5, ଅପସନ୍ ନମ୍ବର ଏ ପାଇଯିବ। ବୁଝିହେଲା କଥା ନା ବୁଝିହେଲାନି? କମେଣ୍ଟରେ ଜଣାଅ, ନହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଲେ ତମମାନେ ଜାଣିପାରିବ ଠିକ୍ସେ। କ୍ଲିୟର? ଯେତେବେଳେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ସେତେବେଳେ ତମେ ଜାଣିପାରିବ ଆଉ ଟିକେ ଭଲସେ ଯେ MDH କ'ଣ, ଆଉ ଟିକେ ଭଲସେ ଆମେ ଦେଖିବା, ହେଲା। ଏତିକି ବୁଝିପାରୁଥିବ ମୁଁ ଭାବୁଛି, ଏତିକି ବୁଝିପାରିଥିବ, ହେଲା। ତ ଆମେ ଦେବା ହୋମୱାର୍କ ଦେବା। 7 ଜଣ ପୁରୁଷ 8 ଘଣ୍ଟା ଗୋଟେ ଦିନରେ କାମ କରୁଛନ୍ତି। ତେଣୁ ଏଠି ଦେଖ, ମୁଁ କହିଦେଉଛି ତମମାନଙ୍କୁ, ଏଠି M1 ତମକୁ ହୋମୱାର୍କ ଦଉଛି, କିନ୍ତୁ କହିଦେଉଛି H1, W1, ଆଉ କ'ଣ ପାଇବ ତମେ? ଡେ ୱାନ୍ ନା D1। ଆମେ ଲେଖିପାରିବା M1, H1, D1 ଆଉ ହେଲା ୱାର୍କ ୱାନ୍। ଏସବୁ କେତେ କେତେ ଦେଖ, 7 ଜଣ ୱାର୍କର୍ସ ଅଛନ୍ତି, 8 ଘଣ୍ଟା ଦିନକୁ କାମ କରୁଛନ୍ତି। କେତେ ଜଣ ୱାର୍କର୍ସ ଅଛନ୍ତି? 7 ଜଣ ୱାର୍କର ଅଛନ୍ତି, 8 ଘଣ୍ଟା ଦିନକୁ କାମ କରୁଛନ୍ତି। କାମର କେତେ କମ୍ପ୍ଲିଟ୍ କରୁଛନ୍ତି? 1 ବିଭକ୍ତ 3 ପାର୍ଟ କମ୍ପ୍ଲିଟ୍ କରୁଛନ୍ତି। କେତେ ଦିନ କାମ କରିକି ନା 36 ଦିନ କାମ କରିକି। ଆମେ କହିଲେ 7 ଜଣ ପୁରୁଷ ଦିନକୁ 8 ଘଣ୍ଟା କାମ କରି 36 ଦିନରେ କାର୍ଯ୍ୟର 1 ବିଭକ୍ତ 3 ଅଂଶ ସମ୍ପୂର୍ଣ୍ଣ କରନ୍ତି, ହେଲା। 7 ଜଣ ପୁରୁଷ, ତାହେଲେ M1 ହେଇଯିବ 7, ଦିନକୁ 8 ଘଣ୍ଟା, ତାହେଲେ H ହେଇଯିବ 8, ଆୱାର କେତେ ହେଇଯିବ? 8 ଘଣ୍ଟା। 36 ଦିନରେ ଭାଇ, 36 ଦିନ କହୁଛି, ଡେ କେତେ ହେଇଯିବ? D1 କେତେ ହେଇଯିବ? 36, ହେଲା। 1 ବିଭକ୍ତ 3 ଅଂଶ କାମ କରୁଛି। 1 ବିଭକ୍ତ 3 ଅଂଶ ମାନେ ଯଦି 3 ଭାଗ କାମ ହୁଏ, ଗୋଟେ ଭାଗ କାମ ହଉଛି। ତେଣୁ ୱାର୍କ ୱାନ୍ କେତେ ପାଇଯିବା? 1 ପାଇଯିବା। ତ ବର୍ତ୍ତମାନ ଦେଖ, M2, H2, D2, W2। କ'ଣ କହିଲା ସେଇଭଳିଆ? ତେବେ ବାକି କାମର 24 ଜଣ ପୁରୁଷ, ବାକି କାମ 24 ଜଣ ପୁରୁଷ, ତାହେଲେ M2 କେତେ ହେଇଯିବ? 24, ଦିନକୁ 6 ଘଣ୍ଟା, H2 କେତେ ହେଇଯିବ? 6। କେତେ ଦିନରେ ସମାପ୍ତ କରିବା? ତେଣୁ D2 ବାହାର କରିବା। W2 କେତେ ସେ କହିଥିଲା? ବାକି କାମ, ବାକି କାମ ମାନେ ଫାଷ୍ଟ କାମ ଯେ ହେଇଥିଲା କେତେ? 1 ବିଭକ୍ତକ 3। ତାହେଲେ ବାକି କାମ କେତେ ଥିବ? 2 ବିଭକ୍ତକ 3। ତା ମାନେ ଦୁଇ ଭାଗ କାମ ଅଛି, ଏକ ଭାଗ କାମ ଅଲରେଡି ହେଇଥିଲା, ଦୁଇ ଭାଗ କାମ ଅଛି, ହେଲା। ତେଣୁ W2 କେତେ ହେଇଯିବ? 2। କାହିଁକିନା ଟୋଟାଲ କାମ କେତେ? 3 ଥିଲା। 1 ବିଭକ୍ତକ 3 କହୁଥିଲା, ମାନେ ଟୋଟାଲ କାମ 3, ଏକ ଭାଗ ହେଇଯାଇଥିଲା, ଆହୁରି କେତେ ଭାଗ ଅଛି ତାହେଲେ? ଦୁଇ ଭାଗ ଅଛି। ତେଣୁ ଦୁଇ ଭାଗକୁ କେତେ ଦିନ ଲାଗିବ ସେ ପଚାରୁଛି, ଯଦି ଦିନକୁ ଜଣେ 6 ଘଣ୍ଟା 24 ଜଣ କାମ କରନ୍ତି, ହେଲା। କରିଦେଇପାରିବ, ୟାକୁ ସଲ୍ଭ କରିପାରିବ ଫର୍ମୁଲା ପକେଇକି ଯେ ମୁଁ ତ ସବୁ କାଟିଦେଲି, M1 କ'ଣ, H1 କ'ଣ, D1 କ'ଣ, W1 କ'ଣ, M2 କ'ଣ, H2 କ'ଣ, D2 କ'ଣ, W2 କ'ଣ। ତେଣୁ ତମେ ଡାଇରେକ୍ଟ ପକେଇ ପାରିବ M1 D1 H1 divide by W1, M2 D2 H2 divide by W2, ହେଲା। ତେଣୁ ତମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା, ତମମାନେ କରିବ। ଆଉ ଗୋଟେ କ୍ୱେଶ୍ଚନ୍ ନିଅ, ଏଟା ବି ହୋମୱାର୍କ ନିଅ। କ୍ୱେଶ୍ଚନ୍ ଦେଖି ଡରିକି ପଳେଇବନି। କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଅଛି, ମୁଁ ତମମାନଙ୍କୁ ଦେଇଛି, ଟିକେ ହାର୍ଡ ହୋମୱାର୍କ ଦେଇଛି। କେତେ ବାଟ ତମର ଇମ୍ପ୍ରୁଭମେଣ୍ଟ କେମିତି ହେଉଛି ମୁଁ ବି ଦେଖେ। କ୍ଲିୟର? ତ ଦେଖା ଆମେ ନେକ୍ସଟ କ୍ଲାସରେ। Thank you. Video କ'ଣ କରନ୍ତୁ ନା ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଜଣ ଅଛନ୍ତି, ଯେତେ ଜଣ ବି କ୍ଲାସ୍ କଣ୍ଟିନ୍ୟୁ ଦେଖୁଛନ୍ତି, ଟିକେ ଷ୍ଟାଟସ୍ ସାଙ୍ଗେ ପକେଇ ଦିଅନ୍ତୁ କ୍ଲାସଟା। ଯେତେ ସବସ୍କ୍ରାଇବର ବଢ଼ିବେ ବା ଯେତେ କ୍ଲାସ୍ ଅଧିକ ନେବେ ପିଲା, ଆମକୁ ବି ଖୁସି ଲାଗିବ କରିବା ପାଇଁ କ୍ଲାସ୍। ଠିକ୍ ଅଛି?